Hello students, welcome to our Priyambada Classes. ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆଜି ଦେଖମା SSC GD ର 5 ନମ୍ବର ଡେ, ବୁଝିପାରିଲେ କି ନାଇଁ? ଯେନ୍ତା କି ଆମେ କହିଲା ନା 78 ଡେ ଚ୍ୟାଲେଞ୍ଜ କରିକି ଚାଲମା, ତ ଆଜି ଆମର ଥିବା ଡେ 5 ହେଲା ତ। ଆଉ ଏଇନା ତୁମେ ଲାଗି ରୁହ, ଦେଖ 78 ଡେ ଭିତରେ ତୁମକେ କେତେଟା ଚେଞ୍ଜେସ୍ ଦେଖାଯିବା, ବହୁତ ସାରା ଚେଞ୍ଜେସ୍ ଦେଖାଯିବା, ବୁଝିଲା କି ନାଇଁ ହେଲା? ଚલો ଷ୍ଟାର୍ଟ କରୁ। ଆଜିର ଯେନ୍ ସିଫ୍ଟ ଥିବା ନା, ସିଏ ହେଇଥିଲା 11/1/2023, 9ଟାରୁ 10ଟା, ମାନେ ଫାର୍ଷ୍ଟ ସିଫ୍ଟରେ ହେଇଥିଲା କ୍ୱେଶ୍ଚିନ୍, ହେଲା କି ନାଇଁ ହେଲା? ଚલો ଦେଖୁ, ଷ୍ଟାର୍ଟ କରୁ କ୍ୱେଶ୍ଚିନ୍, ଲେଟ୍ ନାଇଁ କରୁ, ହେଲା କି ନାଇଁ? ଆଉ ଦେଖ, ଯେନ୍ ପିଲାଙ୍କେ ଲାଗୁଛି ନା ଆମର ଲାଙ୍ଗୁଏଜ ଟିକେ ବୁଝି ହେବାର ନାଇଁ, ତ ମୁଇଁ କହୁଛି କି ତୁମେ ଧୀରେ ଧୀରେ ଦେଖବା ଷ୍ଟାର୍ଟ କର, ଲାଙ୍ଗୁଏଜ ପୁରା ବୁଝି ହେଇଯିବା, ହେଲା କି ନାଇଁ ହେଲା? ଆମେ ଏତେଟା ବି ତ ସମ୍ବଲପୁରୀ ପୁରା କହିବାର ନାଇଁ, ହେଲା ତ? ଆମେ ଆମର ମିକ୍ସ ଟାଇପ୍ର ଲାଙ୍ଗୁଏଜ ଅଛି, ହଁ କି ନାଇଁ? ଚલો ଷ୍ଟାର୍ଟ କରୁ। ଫାର୍ଷ୍ଟ କ୍ୱେଶ୍ଚିନ୍ କହିଲା କି Manish bought an air conditioner, ମାନେ ଏସି କିଣା ହେଇଛି, ହେଲା କି ନାଇଁ? କେତେ ଟଙ୍କାରେ? 46,875 ଟଙ୍କାରେ, ହେଲା। ତାପରେ ସେ କହିଛି କି its value is depreciating at the rate of 8% yearly, ମାନେ ତାର ଭ୍ୟାଲୁଟା ନା 8%ରେ ପ୍ରତିବର୍ଷ କମି କମି ଚାଲୁଛି। What will be the price of air conditioner after 3 years? ଯେ ବି ଏନ୍ତା କ୍ୱେଶ୍ଚିନ୍ ଆସିଲା ନା କି ପ୍ରତିବର୍ଷ କମା ଉପରେ କମବା, ତ ଇଏ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଲେଖେ ଚାଲୁଛି କି ନାଇଁ ଚାଲବାର? ଚାଲୁଛି କମ୍ପାଉଣ୍ଡ ଇଣ୍ଟରେଷ୍ଟ ଲେଖେ। ତ ଏଇଠି ସବୁଠୁ ବେଷ୍ଟ we ଲାଗି ଦେଖ, ମୁଇଁ କାଣା ବତଉଛି, ଦେଖ, ଦିଶବା ତୁମକେ ଆନ୍ସର ପୁରା ଦେଖାଯିବା। ମୁଇଁ କହୁଛି କି 8% ପ୍ରତି ବର୍ଷରେ, କେତେ ପରସେଣ୍ଟ ପ୍ରତି ବର୍ଷରେ? 8% ପର ଇୟର। 8% ପ୍ରତି ବର୍ଷରେ, ଯଦି 8% ଗୋଟେ ବର୍ଷରେ ହେଲା, 8%ର ଫ୍ରାକ୍ସନ୍ ଭ୍ୟାଲୁ କେତେ? 8%ର ଫ୍ରାକ୍ସନ୍ ଭ୍ୟାଲୁ କେତେ? 8%ର ଫ୍ରାକ୍ସନ୍ ଭ୍ୟାଲୁ ହେଲା 2/25। କେନ୍ତା ଜାଣିଲି ମୁଇଁ 2/25? ମୁଇଁ ଏଠି ଯଦି 4% କରିବି, 4%, 4% ମାନେ କେତେ କି 1/25 କି ନାଇଁ? 4% ମାନେ କେତେ? 1/25। ଏଠି ଯଦି 2 ଗୁଣନ କଲି ତ ଏସି ବି 2 ଗୁଣନ ହେଇଯିବା। ତାମାନେ 8%ର ଭ୍ୟାଲୁ କେତେ? 2/25। 2/25 କହିବାର ମାନେ ଏଇଟା କି 25 ଭାଗରେ 2 ଭାଗ, ସେଇଟାକେ ରିପ୍ରେଜେଣ୍ଟ କରାଯିବା କାହାକେ? 8%କେ। ଡେପ୍ରିସିଏଟେଡ୍ ମାନେ କମୁଛି, ମାନେ 25 ଭାଗରେ 2 ଭାଗ କମି ଯାଉଛି। ତ ସେ 25 ଭାଗରୁ କେତେ ଭାଗ ହଉଥିବା? 23 ଭାଗ। ଯେନ୍ଟା 25 ଭାଗ ଥିଲା ସେ ହେଇଗଲା 23 ଭାଗ। କେତେ ବର୍ଷ ଲାଗି ହେଲା? 3 ବର୍ଷ ଲାଗି। ତ ମୁଇଁ ଏଠି ପାୱାର 3 କରିବି, ପାୱାର 3 କରିବି, ହେଲା କି? ମୁଇଁ 25ର କ୍ୟୁବ୍ ଜାଣିଛି 15,625। କେତେ? 15,625। ହେଲା କି? ଏତ୍କି ହେଲା କି ନାଇଁ ହେଲା? ତ ଦେଖ, ଯଦି 15,625 ସେ କାହା ସାଙ୍ଗେ ସମାନ ଅଛି? 46,000, ସେ ସମାନ ଅଛି 46,875 ସାଙ୍ଗରେ। କାହା ସାଙ୍ଗରେ? 46,875 ସାଙ୍ଗରେ। ଏତ୍କି ହେଲା। 23ର କ୍ୟୁବ୍ ମୋତେ ମନେ ନାଇଁନି, ମାନିକି ଚାଲ, ହେଲେ ବି ତୁମେ କେନ୍ତା ଆନ୍ସର ବାହାର କରିପାରିବ ଏଇଟା ମୁଇଁ ତୁମକେ ବତଉଛି। ତୁମକେ ଜଣା ନାଇଁ, ଏପ୍ରୋଚ୍ ଜଣା ଅଛି, ବାହାରିଲା। ମୋତେ ବତାଅ ତ, ଏଇଠି ଦେଖ, 25 ତିରି 75, 6 ତିରି 18, 15 ତିରି 45, ଏଠି ଗୁଣନ 3 ହେଇଛି କି? ଆମେ ଯେନ୍ ଭାଗ ନେଲା ସେଇ ଭାଗ ପିଛା 3 3 ଗୁଣନ ହେଇଛି, ହେଇଛି କି ନାହିଁ? ହେଇଛି ନା? ତ 23ର କ୍ୟୁବ୍ କେତେ ବା? ତୁମେ କହିବ କି 23 ଗୁଣନ 23 ଗୁଣନ 23, 23 ଗୁଣନ 23 ଗୁଣନ 23। ମାନି ଚଲ ତୁମକେ ତାର କ୍ୟୁବ୍ ଆସବା ନାହିଁ, ହେଲା କି ନାଇଁ ହେଲା? ଲେକିନ୍ ଏଇ ସବୁର ମନେ ରଖିଥିବାର କଥା କି 25ର କ୍ୟୁବ୍ ଏଇସବୁର ବେଶୀ ଇମ୍ପୋର୍ଟାନ୍ସ ଥାଏ, ରିପିଟେଡଲି ଆସୁଥାଏ, ବୁଝିଲା କି ନାଇଁ ହେଲା? ତୁମେ କହୁଛ କି 23ର କ୍ୟୁବ୍ ଯେତେବେଳେ କରବ ତ ଏଇଠି ବି 3 ଗୁଣା ହେବା, ଏଇଠି ବି କେତେ ଗୁଣା ହେବା? 3 ଗୁଣା ହେବା। ଆଉ ଦେଖ, ଏକକ ଘର ସଂଖ୍ୟା ଦେଖ, ଏଇଠି 6 ଦେଇଛି, 5 ଦେଇଛି, 1 ଦେଇଛି, 2 ଦେଇଛି। ଏଠୁ କେନ୍ଟା ହେବା ଆଜ୍ଞା? କେନ୍ଟା ହେବା? 3 ତିରି 9, 9 ତିରି 27, 27 ତିରି 81। ତାର ମାନେ ଆନ୍ସର କି ଅପସନ୍ ସି ରାଇଟ୍ ଆନ୍ସର। ବୁଝିଲା କି ନାଇଁ ହେଲା କି? କେତେ ଇଜି ଥିଲା କି ନାଇଁ ଥିଲା? ହେଲା। ବାକି ତମେ ଯଦି କାଲକୁଲେଟିଭ କରବାର୍କେ ଚାହିଁବ ତ ବହୁତ କାଲକୁଲେସନ୍ ହେବା, କାହିଁ ଦରକାର ବତା? ସବୁ ଏକ୍ଜାମ ସାଙ୍ଗରେ ମୁଇଁ ରିଲେଟ୍ କରିକି ଦେଖାଉଛି। ୟୁନିଟ୍ ଡିଜିଟ୍ ତମେ ଯଦି ସ୍ମାର୍ଟ ଆପ୍ରୋଚ୍ କରବ ନାଇଁ ଆଉ ତୁମକେ ଆପ୍ରୋକ୍ସିମେସନ୍ ଆସବାର ନାଇଁ, ତ ତୁମେ ଏକ୍ଜାମରେ ସ୍ଲୋ ଚାଲବ, ହେଲା କି ନାଇଁ ହେଲା? ଖାଲି SSC GD ବୋଲିକି ନାଇଁ, ତୁମେ ଯେତ୍କି ବି କ୍ୱେଶ୍ଚିନ୍ ଦେଖ, ପ୍ରାୟ ସବୁ କ୍ୱେଶ୍ଚିନ୍ସରେ ଏନ୍ତା ହିଁ ଥାଏ। ଚલો ନେକ୍ସଟ କ୍ୱେଶ୍ଚିନ୍ ଦେଖମା। A person cover a distance of 240 km in 6 hours on first day, 360 km in 8 hours on second day and 450 km in 6 hours on the third day. Find the average distance per hour covered by him. Find the average speed ହେବା ଏଇଟା। ନାଇଁ, find the average distance per hour covered by him in 3 days. ଠିକ ଅଛି, ଠିକ ଅଛି। ଦେଖ, ଏଠି କାଣା କୁହାଯାଇଛି ଦେଖ, a person cover a distance of 240 km in 6 hours, ହେଲା କି ନାଇଁ? ମାନେ ମୁଇଁ କହୁଛି କି 240 କିଲୋମିଟର କେତେ ଘଣ୍ଟାରେ ଗଲା? 6 ଘଣ୍ଟାରେ। 360 କିଲୋମିଟର କେତେ ଘଣ୍ଟାରେ ଗଲା? 360 କିଲୋମିଟର କେତେ ଘଣ୍ଟାରେ ଯାଇଛି? 8 ଘଣ୍ଟାରେ। 450 କିଲୋମିଟର କେତେ ଘଣ୍ଟାରେ ଗଲା? 6 ଘଣ୍ଟାରେ। ତ ମୁଇଁ ଟୋଟାଲ ଦେଖିକି କେତେ ଡିଷ୍ଟାନ୍ସ ଟୋଟାଲ ଗଲା। ଇଏ 240, 360 ମିଶିକି କେତେ ହେଲା? 600, 400, 1000। ତ ଇଏ ହେଲା 1050 କିଲୋମିଟର। କେତେ କିଲୋମିଟର ହେଇଗଲା? 1050 କିଲୋମିଟର।
ସେ ମତେ କାଣା କୁହାହେଇଛି? Find the average distance per hour cover by him. 1 ଘଣ୍ଟାରେ ସେ କେତେ ଡିଷ୍ଟାନ୍ସ ଯାଉଥିବା, ଏଇଟା ବାହାର କର କୁହାହେଇଛି। ତୁମେ ଦେଖିବି ଟୋଟାଲ କେତେ ଟାଇମ୍ ନେଲା? 6 6 12, 12ରେ 8 ମିଶିକି 20 ଘଣ୍ଟା। ତ ଇଏ ବାଇ 20, 0 0 କଟିଲା। 105ର ଯଦି ମୁଇଁ ଅଧା କରିବି, 105ର ଅଧା କେତେ ହେବା? 52.5 ହେବା କି? ତ ଆନ୍ସର କେତେ? 52.5 ଆନ୍ସର ହେଲା କି ନାଇଁ ହେଲା? କେତେ ସହଜ ଅଛି କି ନାଇଁ? ଚલો ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। An increase of 25% the price of onion enable a woman to buy 5 kg less for rupee 200. The increased price of onion per kg is. ଏଇ କ୍ୱେଶ୍ଚିନ୍ ନା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆଉ ବାର ବାର ରିପିଟେଡଲି ହୁଏ, ରିପିଟେଡଲି ଏକ୍ଜାମ୍ସରେ ଆସେ। ମୁଇଁ ଏଇଟା ବତେଇବାର ଆଗରୁ ନା କିଛି ଗୋଟେ କନସେପ୍ଟ ବତଉଛି, ହେଲା କି ନାଇଁ? କନସେପ୍ଟ ବତଉଛି, ଦେଖ କନସେପ୍ଟ କାଣା ଥିବା। ମାନି ଚାଲ ନା ତୁମେ 100 ଟଙ୍କା ନେଇକି ବଜାର ଗଲ। କେତେ ଟଙ୍କା ନେଇକି ଗଲ ବଜାର? 100 ଟଙ୍କା। ଆଳୁ ଆଣି ଯାଇଛ ମାନିକି ଚାଲ। ଆଉ ଆଳୁର ରେଟ୍ଟା ଥିଲା, ଆଳୁ ଯେନ୍ ଆଣିଗଲ ତାର ରେଟ୍ ପ୍ରାଇସ୍ ଯେନ୍ ଦର ଥିଲା, ଆଳୁର ଦାମ ଥିଲା, ସେ ମନେକର 20 ଟଙ୍କା ଥିଲା। କେତେ ଟଙ୍କା ଥିଲା? 20 ଟଙ୍କା ଥିଲା। ଆଉ ତମେ କେତେ ଟଙ୍କା ଖର୍ଚ୍ଚ କରବ? 100 ଟଙ୍କା। ଯେନ୍ଟା ଖର୍ଚ୍ଚ କରବ ତାକେ କୁହାଯାଏ ଏକ୍ସପେଣ୍ଡିଚର। ଏକ୍ସପେଣ୍ଡିଚର ହେଲା କି ନାଇଁ? ମୁଇଁ ତୁମକେ କନସେପ୍ଟ ବତଉଛି, ବୁଝିଲା କି ନାଇଁ? କନସେପ୍ଟ ସରିଲା, ଆନ୍ସର ତ ସାଙ୍ଗେ ସାଙ୍ଗେ ବାହାରି ଯିବା ଭାଇ। କନସେପ୍ଟଟା ଜାଣ କାହିଁ ଏନ୍ତା ହଉଛି। ହେଲେ ମୁଇଁ କହୁଛି କି ମାନି ଚାଲ ତମେ ଯଦି 20 ଟଙ୍କା କେଜି ଥିଲା, ତମେ ବତାଅ 100 ଟଙ୍କାରେ କେତେ କିଲୋ ଆଣିପାରବ? 5 କେଜି ଆଣିପାରବ। ତ ତମେ କହିବ କି ମୁଇଁ 5 କେଜି ଆଣିପାରିଲି। ଯେନ୍ କେଜି ଆଣିଲ ଏଟା କୁହାଯିବ କନଜମ୍ପସନ୍। ତ କାଣା କୁହାଯିବ? କନଜମ୍ପସନ୍। ମାନେ ଏତ୍କି ତମେ କନଜମ୍ପସନ୍ କଲ, କନଜ୍ୟୁମ୍ କଲ, ହେଲା କି ନାଇଁ ହେଲା? ଏଖେନ୍ ମାନି ଚାଲ ତମେ 5 କିଲୋ ଖାଇକି ସାରିଦେଲ, ଫେର୍ ଆଉଥରେ ବଜାର ଯିବ ଆଣବାର୍ ଲାଗି, ଆଳୁ ଖାଇବାର ଅଛି। ତ ତମେ ଫେର୍ କାଣା କଲ କି ସେଇ 100 ଟଙ୍କା ଧରିକି ଯାଇଛ, ଆଉ ଏଖେନ୍ ଭାବଲ କି 20 ଟଙ୍କା କେଜି ହିସାବରେ ମୁଇଁ 5 କିଲୋ ଆଣି ପକେଇବି। ବାକି ଦୁକାନୀ କହିଲା କି ଏଖେନ୍ 25 ଟଙ୍କା କିଲୋ ହେଇଯାଇଛି, 20 ଟଙ୍କା ଆଉ କେଜି ନାଇଁନ। ତ ରେଟ୍ଟା ହେଇଯିବା କେତେ? 25 ଟଙ୍କା କିଲୋ। ତ ମୋତେ ବତାଅ ଏଖେନ୍ ତମେ କେତେ କିଲୋ ଆଣିପାରିବ ସେଇ 100 ଟଙ୍କାରେ? କେତେ ଆଣିପାରିବ? 4 କିଲୋ। କେତେ କେଜି ଆଣିପାରିବ? 4 କିଲୋ। ଏତ୍କି ଆଣବ କି ନାଇଁ? ତ ମୁଇଁ ୟାଙ୍କର ଭିତରେ ରିଲେସନ୍ ବତଉଛି, ଦେଖ ଏତ୍କି ହିଁ ଅଛି କନସେପ୍ଟ, ଆଉ କିଛି ନାହିଁ। ପ୍ରାଇସ୍ର ରେସିଓଟା କେନ୍ଟା ଲେଖମା? ଦେଖ, ପ୍ରାଇସ୍ର ଯଦି ରେସିଓ କରବି, ରେସିଓ 5ରେ କାଟିଲେ 5 ଚଉ 20, 5 ପଞ୍ଚା 25, ମାନେ 4:5 ହେଲା କି? 4:5ଟା ଦେଖ ଉଲ୍ଟା ହେଇକି 5:4 ହେଇଗଲା। ଏଠି କେଜି କେଜି କଟିଲା, ତ ରହିଲା କେତେ? 5:4। ଏଇ ଜିନିଷଟା ଉଲ୍ଟା କେତେବେଳେ ହେଲା? ଯେତେବେଳେ ଏକ୍ସପେଣ୍ଡିଚର ସମାନ ଥିବା। 100 ଟଙ୍କାରେ ଫାଷ୍ଟରେ ବି କାମ ହଉଥିଲା, ଏଖେନ୍ ବି 100 ଟଙ୍କାରେ ହିଁ କାମ ହେଇଛି, ହେଇଛି କି ନାହିଁ? ତ ଯଦି ଏକ୍ସପେଣ୍ଡିଚର କନଷ୍ଟାଣ୍ଟ, ଏଇଠି ମୁଇଁ କାହିଁ ବତଉଛି ଦେଖ, an increase of 25% the price of onion enable a woman to buy 5 kg less for rupee କେତେ? 200 ଟଙ୍କା। ତ ଏଇଠି 200 ଟଙ୍କାରେ ହିଁ କାମ ହେଇଛି, ହେଲା କି ନାହିଁ? ପ୍ରାଇସ୍ ଏଇ ଟାଇପ୍ର ହିଁ କନସେପ୍ଟ ଚାଲିଛି। 200 ଟଙ୍କା ପହିଲେ ବଜାର ଧରିକି ଯାଉଥିଲା, 25% ରେଟ୍ ବଢ଼ିଲା ବୋଲିକି ସେ 5 କେଜି କମ୍ ଆଣିଲା। ଏଇଟା ହିଁ କୋଶ୍ଚିନ୍ ପୁରା ଦେଇଛି, ହେଲା କି ନାହିଁ ହେଲା? ତ ଆମେ ପୁରା ଏଇଠି କନସେପ୍ଟ ଆମେ କାଣା ଜାଣିଲା? ଏକ୍ସପେଣ୍ଡିଚର କନଷ୍ଟାଣ୍ଟ ତ ପ୍ରାଇସ୍ର ଉଲ୍ଟାଟା କନଜମ୍ପସନ୍, ଏତିକି ହେଇଗଲା। ଚଲ ବଢ଼େମା, କୋଶ୍ଚିନ୍ ସାରିଦେମା ସାଙ୍ଗେ ସାଙ୍ଗେ। ସବୁ ଭିଡ଼ିଓରେ ତୁମର ଫାଇଦା ଏଇଟା ହେବା କି ତୁମେ କନସେପ୍ଟ ଗୋଟେ ଗୋଟେ ଜାଣିପାରବ। ଆମେ କନସେପ୍ଟ ସାଙ୍ଗରେ ଟିକେ ଟିକେ ଶିଖେମା, ହେଲା କି? ଏନ୍ତା ପୁରା ଉଡ଼େ ଉଡ଼େ ନାଇଁ କରୁ। ଦେଖ, ତୁମେ କହୁଛ କି 25% ପଡ଼ଲା, 25% ମାନେ କେତେ? 25%ର ଫ୍ରାକ୍ସନ୍ ଭ୍ୟାଲୁ କେତେ? 1/4। 4 ଭାଗରେ 1 ଭାଗ, ସେତେବେଳେ ହିଁ ତୁମେ କହିବ କି 25%, ହେଲା କି ନାଇଁ ହେଲା? ତ 25%ରେ ବଢ଼ଲା, ତ 4 ଭାଗ ଯେନ୍ଟା ଥିଲା ଭାଗେ ବଢ଼ିଗଲା, ତ ସିଏ ହେଇଗଲା କେତେ? 5 ଭାଗ। ତ ମୁଇଁ କହୁଛି ଯେନ୍ ରେଟ୍ ଥିଲା, ଯିଏ ପ୍ରାଇସ୍ ଥିଲା, ସେ 4 ଭାଗରୁ 5 ଭାଗ ହେଇଗଲା। ତ ମତେ ବତାଅ ତାର ଉଲ୍ଟାଟା ହେବା କି? ମାନେ ତମେ ଯେନ୍ଟା ଆଗରୁ 5 ଭାଗ ଆଣି ପାରୁଥିଲ, ତମେ ଆଣିପାରବ କେତେ ଭାଗ? 4 ଭାଗ ହେଲା। ତ ଏଇଠି କାଣା କୁହାହେଇଛି? The increase price of any onions per kg, ହେଲା କି ନାଇଁ? ଇନକ୍ରିଜ୍ ପ୍ରାଇସ୍, ରେଟ୍ଟା ବଢ଼ଲା, 4ରୁ 5 ହେଲା। ତୁମେ 5 ଭାଗରୁ 4 ଭାଗ ଆଣିପାରିଲ, ମାନେ ତୁମେ ଆଣିଛ ଏଖେନ୍ ବଢ଼ଲା ପରେ ଏଇ କେଜିଟା ଆଣିଛ କି ନାଇଁ ଆଣି? ବୁଝିପାରୁଛ ତ? 4ରୁ 5 ହେଲା, ତ ତାର ଉଲ୍ଟା ବା 5ରୁ 4। ତ ତମେ କେନ୍ କେଜିଟା ଆଣିଛ? ଉପରଟା ଆଣିଛ କି ତଳଟା ଆଣିଛ? ତଳଟା ଆଣିଛ। ଆଗରୁ ନା 5 କେଜି ଆଣି ପାରୁଥିଲ, ରେଟ୍ ବଢ଼ଲା, ତମେ 4 କିଲୋ ଆଣିଲ, ହେଲା। ବାକି ଏଇଟା ଆମର 5 ଭାଗରୁ 4 ଭାଗ। ତ ମୁଇଁ ଦେଖିଲି ଆମର ହିସାବରେ ତ 1 ଭାଗର ଆମେ କମ୍ ଆଣିଲା। ଆମର ହିସାବରେ କେତେ ଭାଗର କମ୍ ଆଣିଲା? 1 ଭାଗର। ବାକି ସେ କହିଦେଇଛି 1 ଭାଗଟା 5 କେଜି ସାଙ୍ଗରେ ସମାନ ହେଲା, ତାର ହିସାବରେ କେତେ କିଲୋ? 5 କିଲୋ। ତ ଯଦି 1 ଭାଗଟା 5 କିଲୋ, ମତେ ବତାଅ 4 ଭାଗଟା କେତେ ହେବା? 4 ପଞ୍ଚା 20 କେଜି। ମାନେ ମୁଇଁ 20 କେଜି ଆଣିପାରିଛି। କେତେ କିଲୋ ଆଣିପାରିଛି?
20 କେଜି ମୁଇଁ ଆଣିପାରିଛି। ହେଲା କି ନାଇଁ କି? ଏଇ ଦୁଇଟାକେ ମଲ୍ଟିପ୍ଲାଏ କଲ, ଆନ୍ସର ଆସିଲା କେତେ? 20 କେଜି ମୁଇଁ ଆଣିପାରିଛି। କେତେ ଟଙ୍କାର କାମ ହେଇଛି? 200 ଟଙ୍କା। 200 ଟଙ୍କାରେ ଯଦି ମୁଇଁ 20 କିଲୋ ଆଣିପାରିଲି, ରେଟ୍ କେତେ ଥିବା? 10। ଆନ୍ସର କେତେ? 10 ଟଙ୍କା ପର କିଲୋ। ବୁଝିଲା କି ନାଇଁ ହେଲା କି? 200 ଟଙ୍କା ରେଟ୍ ଥିଲା, 200 ଟଙ୍କାରେ ମୁଇଁ ଯଦି 20 କେଜି ଆଣିପାରିଲି, ତ ପର କେଜିକେ କେତେ ଆସବା? 10 ଟଙ୍କା ପର କିଲୋ। ବୁଝିପାରିଲ କି ନାଇଁ ପାରିଲ? ହେଲା ତ? ଚલો ନେକ୍ସଟ କ୍ୱେଶ୍ଚିନ୍ ଯିମା। କୁହାଯାଇଛି କି person travel in a car for 600 kilometer at an average speed of 50 km per hour and 100 km at the rate of କେତେ? 100 km per hour and finally reach his destination by traveling 50 km at the speed of 25 km per hour. ହେଲା ତ? Determine the average speed during the whole journey. ଏଠି ଏଇଟା କୁହାଲା କି ଗୋଟେ ପର୍ସନ 600 କିଲୋମିଟର ଗଲା ଆଉ ତାର ସ୍ପିଡ କେତେ ଥିଲା? 50 କିଲୋମିଟର ପ୍ରତି ଘଣ୍ଟା। ମତେ ଲାଷ୍ଟରେ କାଣା ମାଗିଛି କି? Average speed. Average speed ଲାଗି ଫର୍ମୁଲା କାଣା? Total distance by total time taken. Average ସ୍ପିଡର formula ହେଲା total distance by total time. ହେଲା କି ନାଇଁ ହେଲା? ଟୋଟାଲ ଡିଷ୍ଟାନ୍ସ କେତେ ଗଲା ଦେଖ ତ। ଫାର୍ଷ୍ଟ ଗଲା 600, ତାରପରେ ଆଉ ଗୋଟେ କାହିଁ ଗଲା ଏଇଟା 100, 700, ଆଉ ଏଠି 50। ତ ଟୋଟାଲ କେତେ ଯାଇଛି? 750 କିଲୋମିଟର ଗଲା। ଟୋଟାଲ କେତେ ଗଲା? 750 କିଲୋମିଟର ଗଲା। ହେଲା କି ନାଇଁ ହେଲା? ଟୋଟାଲ ଟାଇମ୍ କେତେ ଲାଗବା? ଫାର୍ଷ୍ଟ ଟାଇମ୍ରେ କେତେ ଲାଗବା? ଯଦି 50 କିଲୋମିଟର 1 ଘଣ୍ଟାରେ, 50 କିଲୋମିଟର 1 ଘଣ୍ଟାରେ, ତ 600 କିଲୋମିଟର ଯିବା ଲାଗି କେତେ ଲାଗବା? 600 ବାଇ 50 କର, 12 ଘଣ୍ଟା ଲାଗିଯିବା। ଏଠି ଶୂନ ଶୂନ କଟଲା, 5ରେ କାଟିବି ହେଲେ କେତେ ବା? 12 ପଞ୍ଚା 60, ମାନେ କେତେ ଘଣ୍ଟା ଲାଗିଗଲା? 12 ଘଣ୍ଟା। ତାମାନେ ଫାର୍ଷ୍ଟ କେସ୍ରେ ମୋତେ 12 ଘଣ୍ଟା ଲାଗିଛି। ଫାର୍ଷ୍ଟ କେସ୍ରେ କେତେ ଲାଗିଛି? 12 ଘଣ୍ଟା। ସେକେଣ୍ଡ କେସ୍ 100 କିଲୋମିଟର ପ୍ରତି ଘଣ୍ଟା ଯାଉଛି, ଆଉ 100 କିଲୋମିଟର ଯାଇଛି, ଘଣ୍ଟାଟାରେ ପଳେଇଥିବି ନା, ହେଇଥିବି କି ନାଇଁ ହେଇଥିବା? ତ 1 ଘଣ୍ଟା। ଥାର୍ଡ କେସ୍ରେ କେତେ ବା? 50 କିଲୋମିଟର ଯାଇଛି, ବାକି ଘଣ୍ଟାଟାରେ ମୁଇଁ ଯାଇପାରିବି 25 25, ଗୋଟେ ଘଣ୍ଟାରେ 25, ଆର ଘଣ୍ଟାରେ ଆଉ 25, ତ କେତେ ଘଣ୍ଟା ଲାଗଲା? 2 ଘଣ୍ଟା। ହେଲା ତ? 2 ଘଣ୍ଟା। ତ ମୋତେ ବତାଅ ତଳେ କେତେ ଆସିଲା? 12, 13, 14, 15, ତ 750 କିଲୋମିଟର ବାଇ 15, 50, 15 ପଞ୍ଚା 75, ଆଉ ଗୋଟେ ଶୂନ, 50 କିଲୋମିଟର ପ୍ରତି ଘଣ୍ଟା। ତ ଆନ୍ସର କେତେ ବା? 50 କିଲୋମିଟର ପର ଆୱାର। ହେଲା କି ହେଲା ନାଇଁ? ସହଜ ଅଛି କ୍ୱେଶ୍ଚିନ୍ ସବୁ। ଚલો ନେକ୍ସଟ। ଆଜି କ୍ୱେଶ୍ଚିନ୍ ସହଜ ଅଛି, ବହୁତ ଜଲ୍ଦି ଜଲ୍ଦି ସାରିଦେମା। ଦେଖ, there are 90 females member and 60 male members in a club. ଗୋଟେ କ୍ଲବରେ 90ଟା ଫିମେଲ ମେମ୍ବର ଥିଲେ, ଆଉ ଯେନ୍ ମେଲ୍ ମେମ୍ବର ଥିଲେ ସେ କେତେଟା ଥିଲେ? 60ଟା। If the average age of female member is 35, female ମେମ୍ବର୍ସର ଯଦି ହାରାହାରି ଦେଖିବି ତ କେତେ ଥିବା? 35। ବାକି ଯଦି ମେଲ୍ ମାନଙ୍କର ଏଭରେଜ ଦେଖିବି ତ କେତେ ଥିବା? 45। ସେ କହିଲା କି ଓଭରାଲି ସମସ୍ତଙ୍କର ଏଭରେଜ ବତାଅ। ଏଇଟା ନା ମିକ୍ସଚର ଆଣ୍ଡ ଏଲିଗେସନରେ କର, ସବୁଠୁ ଜଲ୍ଦି ପଳେଇବା। ହେଲା କି ନାଇଁ? ତଳେ ସବୁବେଳେ, ହେଲା କି ନାଇଁ? ତଳେ ସବୁବେଳେ କାଣା ହବା? ତଳେ ସବୁବେଳେ ନମ୍ବର ଲେଖା ହୁଏ, ଉପରେ ସବୁବେଳେ ଏଭରେଜ। ଉପରେ ଏଭରେଜ, ତଳେ ନମ୍ବର। ଉପରେ ଏଭରେଜ ଯଦି ମୁଇଁ ଲେଖିବି, ତ ଯଦି ଫିମେଲର ଲେଖୁଛି, ଦେଖ, ଏଠି ଲେଖିଲି ଫିମେଲ, ଏଠି ଲେଖିଲି ମେଲ୍। ମିକ୍ସଚର ଆଣ୍ଡ ଏଲିଗେସନ ନା କେବେ ଡିଟେଲ୍ସରେ ମୁଇଁ କ୍ଲାସ୍ ନେଇକି ଆସିବି, ତ ତୁମେ ପୁରା ବୁଝିଯିବ। ହେଲା କି ନାଇଁ ହେଲା? ଏଖେନ୍ ଯଦି ବୁଝେଇ ବସବି ତ ତାର ବହୁତ ଲମ୍ବା ଚାଲବା ମିକ୍ସଚର ଆଣ୍ଡ ଏଲିଗେସନ। ଖାଲି ପ୍ରୋସେସ୍ ଦେଖ। ଫିମେଲ କେତେଟା ଥିଲେ? ଫିମେଲ ମାନଙ୍କର ଏଭରେଜ କେତେ? କାଇଁ ଗଲା ଏଭରେଜ? ଫିମେଲ ମାନଙ୍କର ଏଭରେଜ କେତେ? The average of the female members ହେଉଛି 35। ତ ତୁମକୁ କହିବ କି ଫିମେଲ ମାନଙ୍କର ଏଭରେଜ କେତେ? 35। ଉପରେ ଏଭରେଜ ଲେଖା ହୁଏ, ଆଉ ଏଭରେଜଟା ଯାହାର ରେସ୍ପେକ୍ଟରେ କୁହା ହୁଏ। ଏଭରେଜ ଇକ୍ୱାଲ ଟୁ ହେଲା ସମ୍ ବାଇ ନମ୍ବର। ଏଭରେଜ ମାନେ ହେଲା ସମ୍ ବାଇ ନମ୍ବର। ଯାହାର ରେସ୍ପେକ୍ଟରେ କୁହାହେଲା, ଏଟା କାହାର ନମ୍ବରରେ କୁହାହେଲା? ନମ୍ବରରେ। ନମ୍ବର ମାନେ ତଳେ ଯେନ୍ ଆସବା ନା, ସେ ନମ୍ବର ଆସିଯିବା। ତ ବତାଅ, ଫିମେଲର କେତେଟା ନମ୍ବର ଅଛନ୍? 90ଟା। ସେନ୍ତା ମୁଇଁ ମେଲ୍ର ଲେଖୁଛି, ମେଲ୍ର ଏଭରେଜ କେତେ? ମେଲ୍ର ଏଭରେଜ କେତେ କହିଛି? 45। ହେଲା ତ? ବାକି ତାଙ୍କର ନମ୍ବର କେତେ କହିଛି? 60। ତ ଏଇ ଦୁଇଟାର ନା ରେସିଓ ଲେଖ, ତଳ ଦୁଇଟାର ରେସିଓ ଲେଖ। 30ରେ କାଟିବେଲେ 30 ତିରି 90, 30 ଦୁଇ ଗୁଣେ 60। ଏତିକି ହେଲା ତ? ମୋତେ ନା ମିଡ଼ିଲ୍ ନମ୍ବରଟା ଦରକାର। ମୋତେ କେନ୍ ନମ୍ବରଟା ଦରକାର? Middle number. ଦୁଇଟା ଆପ୍ରୋଚ୍ ଅଛି, ଏଟାକେ ଗୁଣନ କର, ଏଟାକେ ଗୁଣନ କର, ଅଧା କର, ବାହାରି ଯିବା। ହେଲା କି ନାଇଁ ହେଲା? ନାଇଁ ତ ମୁଇଁ କହୁଛି କି ଏଇ ଦୁଇଟା ଭିତରେ ଗ୍ୟାପ୍ ଚେକ୍ କର। ଏଇ ଦୁଇଟା ନମ୍ବର ଭିତରେ ଗ୍ୟାପ୍ କେତେରେ ଅଛି? 10ର ଗ୍ୟାପ୍ ଅଛି କି? 10ଟାକେ ନା ଏଇ ଦୁଇ ଜଣଙ୍କଟି ସମାନ ଭାଗରେ ବାଣ୍ଟ, ଦୁଇ ଜଣଙ୍କଟି। ତ 3 2 ମିଶିକି 5, 5ଟାକେ ଯଦି 10 ମିଳିବାର ଥିଲା, ଗୋଟେ କେତେ ମିଳିବାର ଥିଲା? 2 2। ଏଇ 10ଟା ନା ଏମାନଙ୍କଟି ବଣ୍ଟା ହେବା କଥା। ଇଏ 3 ଭାଗ, ଇଏ 2 ଭାଗ, 3 2 ମିଶିକି 5, 10, 5 ଭାଗ। 5 ଭାଗକେ ଯଦି 10 ମିଳିଲା, ଗୋଟେ ଭାଗକେ 2 2, 3 ଭାଗକେ କେତେ ମିଳବା? 6। 2 ଭାଗକେ କେତେ ମିଳବା? 4। ଏଇଟା ଛୋଟିଆ ନମ୍ବର ଅଛି, ଏଇଟା ବଡ଼ ନମ୍ବର ଅଛି।
ଛୋଟିଆ ନମ୍ବରରେ ମିଶେଇ ଦିଅ ଏଇ ନମ୍ବରଟାକେ। 35ରେ 4 ମିଶିକି 39, ତ 39 ଆନ୍ସର। ନେଲେ ତୁମେ 45ରୁ 6 ମାଇନସ୍ କରିଦିଅ, ତେବେ ବି 39 ବାହାରିତା। ହେଲା କି ନାଇଁ ହେଲା? ବୁଝିହେଲା ଆନ୍ସର? ଆନ୍ସର କେତେ ହେବା? 39। ହେଲା କି ନାଇଁ ହେଲା? ଯଦି ଏଇଟା ହେବାନି ତ ତୁମେ ଏନ୍ତା ବି କରିପାର। 90ଟା ଫିମେଲ୍ ଥିଲେ ଆଉ ତାଙ୍କର ଏଭରେଜ ଥିଲା କେତେ? କେତେ ଥିଲା ଏଭରେଜ ଫିମେଲ୍ ମାନଙ୍କର? 35। ଆଉ ପ୍ଲସ୍ ମେଲ୍ କେତେଟା ଥିଲେ? 60ଟା। ଆଉ ତାଙ୍କର ଏଭରେଜ କେତେ ଥିଲା? ତାଙ୍କର ଏଭରେଜ କେତେ ଥିଲା? 45। ଆଉ ଟୋଟାଲ ନମ୍ବର ଆମେ ଦେଖୁ, 9 6 15, 150ରେ ହରଣ କର, ଆନ୍ସର ବୁଲି ବାଲିକିରି ଏଇ 39ରେ ପହଞ୍ଚିବ। ବୁଝିଲା କି ନାଇଁ? ଯଦି ଏଟା ଆସବାର ନାଇଁ, ତମେ ଏଇଟାରେ କର, ହେଲେ ବି ଆନ୍ସର ବାହାରବା। ହେଲା, ଚલો ନେକ୍ସଟ କ୍ୱେଶ୍ଚିନ୍ ଯିମା। ଏଠି କହିଛି କି find the difference between the two numbers is 15% ଲେଖା ହେଇଛି କି, ସରି, ଫାଇଣ୍ଡ ନାଇଁ ଲେଖା ହେଇଛି, the difference between the two numbers is 15% their sum। ଦୁଇଟା ନମ୍ବର ଅଛି, ଧ୍ୟାନ ସେ ଦେଖୁ ତ, କ୍ୱେଶ୍ଚିନ୍ ଦେଖବାରେ ସରିଯାଏ ଆନ୍ସର, ଦେଖି ଶିଖିଲ ହେଲେ। ଏଠି ମୁଇଁ କହୁଛି କି ଦୁଇଟା ନମ୍ବର ଅଛି, ଇଏ ଗୋଟେ ନମ୍ବର ଆଉ ଇଏ ଗୋଟେ ନମ୍ବର। ଦୁଇଟା ନମ୍ବରର ଡିଫରେନ୍ସ, ଡିଫରେନ୍ସ ମାନେ କାଣା? ମାଇନସ୍। ହେଲା ତ? ଡିଫରେନ୍ସ ଆସିଲା ପରେ ଡିଫରେନ୍ସ is ଲେଖା ହେଇଛି। ଇଜ୍ ମାନେ କାଣା? Equal to 15% of their sum, 15% of their sum ମାନେ ଏଇ ଦୁଇଟା ନମ୍ବରକେ ଯୋଗ କଲେ ଯେତ୍କି ହେବା, ଦୁଇଟା ନମ୍ବରକେ ଯୋଗ କଲେ ଯେତ୍କି ହେବା, ତାର ଏଇମାନଙ୍କର ଇଏ କେତେ ପରସେଣ୍ଟ ଥିବା? 15% ଥିବା। 15%ର ଫ୍ରାକ୍ସନ୍ ଭ୍ୟାଲୁ ମତେ ବତା, 3/20। 15%ର ଫ୍ରାକ୍ସନ୍ ଭ୍ୟାଲୁ ହେଲା 3/20। ତାର ମାନେ ଟୋଟାଲ ନମ୍ବରଟା ଯଦି ଯୋଗ କଲେ 20 ଆସୁଥିବା, ତ 20ର ଯଦି 15% ଲେଖିବି, ତ ଇଏ ଆସବା 3। ଏତ୍କି ହେଇପାରିଲା କି ନାଇଁ ହେଇପାରିଲା? ତାର ମାନେ ଦୁଇଟା ନମ୍ବରକେ ଯୋଗ କଲେ 20, ଦୁଇଟା ନମ୍ବରକେ ମାଇନସ୍ କଲେ 3। ହେଲା? ତ ମୁଇଁ ଯଦି A B ଦୁଇଟା ନମ୍ବର ନେଇଗଲି, ମାନିକି ଚାଲ, ମୁଇଁ ନେଲି A ଆଉ B, ଆଉ ଏଠି ଆସିଲା A ଆଉ ଏଠି ଆସିଲା B। ଯେବେ ବି ଏନ୍ତା କ୍ୱେଶ୍ଚିନ୍ ଥିବା, A B given ଅଛି, A minus B given ଅଛି, ମତେ ଯଦି A ଦରକାର ନା, ଦୁଇଟାକେ ପ୍ଲସ୍ କରିକି ବାଇ 2 କର। 20ରେ 3 ମିଶିକି କେତେ ହେବା? 23। ଆଉ 23 ବାଇ 2 ହେବା A ର ଭ୍ୟାଲୁ। ଏତ୍କି ହେଲା। ଯଦି ମତେ B ଦରକାର, ମାନେ ସାନ ଭ୍ୟାଲୁଟା ଦରକାର, ତ ଦୁଇଟାକେ ମାଇନସ୍ କରିକି ବାଇ 2 କର। 20ରୁ 3 ଯିବା କେତେ ହେବା? 17। 17ର ଅଧା ମାନେ 17/2। ଆଉ ସେ ମତେ କହିଛି କି ଦୁଇ ଜଣଙ୍କର ଅନୁପାତ ବାହାର କର, ଲେଖା ହେଇଥିବା ଦେଖ, the ratio of the smaller number to the larger number। ଫାର୍ଷ୍ଟରେ ସ୍ମଲର ନମ୍ବରଟା ଲେଖବାର ଅଛି, ତାରପରେ ଲାର୍ଜର ନମ୍ବରଟା ଲେଖବାର ଅଛି। ରେସିଓ, ଅନୁପାତ ଯଦି କହିବି, ତ ତଳର 2 2 କଟିଯିବା କି? ତ ମୁଇଁ କାହାଠୁ କେତେ ଲେଖିବି? ଫାର୍ଷ୍ଟରେ ସାନଟା କହିଛି, ତ 17 ଅନୁପାତ 23। 17 ଅନୁପାତ 23 କେନ୍ଠି ଅଛି? ଅପସନ୍ ସି ତମର ରାଇଟ୍ ଆନ୍ସର। ହେଇଗଲା କି ନାଇଁ ହେଲା? ଯଦି ଲାର୍ଜର ଟୁ ସ୍ମଲର ଲେଖିତା ତ 23 ଅନୁପାତ 17 ହେଲା। ଚલો next question. The radius of the cone ହଉଛି 5 centimeter, its slant height ହଉଛି 16 centimeter, its total surface area will be। ଗୁଟେ କୋନ୍ ଦିଆ ହେଇଛି ଆଉ ତାର ରେଡିୟସ୍ କେତେ ଦିଆଲା? 5 ସେଣ୍ଟିମିଟର। ସ୍ଲାଣ୍ଟ ହାଇଟ୍ ଦିଆ ହଉଛି 16 centimetre. Total surface area, total surface area ମାନେ ହେଲା କର୍ଭ ସରଫେସ୍ ଏରିଆ ସାଙ୍ଗରେ ବେସ୍‌ର ଏରିଆ ମିଶିଯାଏ। ଯଦି ଗୁଟେ କୋନ୍ କହୁଛି, ଦେଖ, ଯଦି ଗୁଟେ ମୁଇଁ କୋନ୍ କହିକି ଚାଲଲି, ଏଇଟା ଯଦି ମୁଇଁ ଗୁଟେ କୋନ୍ ନେଲି, ତ କୋନ୍‌ର ଉପରେ କିଛି ସରଫେସ୍ ଏରିଆ ଅଛି କି? ଇଆଡ଼େ କୋନ୍‌ର ଉପରେ କିଛି ସରଫେସ୍ ଏରିଆ ଅଛି? କୋନ୍‌ର ତ ଏକ ତ ଗୁଟେ ସାଇଡ୍‌ର ସରଫେସ୍ ଏରିଆ ଅଛି, ସାଇଡ୍‌ଟା, ଆଉ କେନ୍ଟା ଥିବା? ତଳର ସରଫେସ୍ ଏରିଆ। ତ ତୁମେ କହିବ କି ଏଇ ସାଇଡ୍‌ର ସରଫେସ୍ ଏରିଆ କାଣା ହେଇଗଲା? ଏଇଟା ହେଲା କି କର୍ଭ ସରଫେସ୍ ଏରିଆ ଆଉ ବେସ୍‌ର ଏରିଆ, ଏଇ ଦୁଇଟାକେ ମିଶେଇବ ତ ଟୋଟାଲ ସରଫେସ୍ ଏରିଆ ବାହାରି ଯିବା। କର୍ଭ ସରଫେସ୍ ଏରିଆର ଫର୍ମୁଲା ହେଲା ପାଇ RL, ପାଇ R into L। କାଲିର ଭିଡିଓରେ କୁହା ହେଇଥିଲା, ହେଲା କି ନାଇଁ ହେଲା? ସେମ୍ ହିଁ ନମ୍ବର ସେମ୍ ଜିନିଷରେ ରିପିଟ୍ ହଉଛି, ହେଲା କି ନାଇଁ? ତ ଏତ୍କିଟା ତମେ କରବ ନା, ତ ତୁମେ ଫର୍ମୁଲା ନାଇଁ ଜାଣିଥିଲେ ବି ଘୁସି ହେଇଯିବା ତମର, ହେଲା କି ନାଇଁ? ଆଉ ବେସ୍‌ର ଏରିଆ, ଏଇ ସର୍କଲର ଏରିଆ କାଣା ହୁଏ କି? ପାଇ R square. କେତେ ଆସବା? ପାଇ R square. ଏତ୍କି ହେଲା କି ନାଇଁ ହେଲା? ତ ଯଦି ମୁଇଁ ପାଇ R ଯଦି କମନ ନେଲି, ତ ରହିବା କେତେ? L plus R ରହିବା କି, କି R plus L ଲେଖ, ଯେନ୍ଟା ଲେଖିଲେ ବି ଚଳବା। ପାଇର ଭ୍ୟାଲୁ କେତେ ଦିଆ ହେଇଛେ? ପାଇର ଭ୍ୟାଲୁ ଦିଆ ହେଇନି, ତ ମୁଇଁ 22/7 ଲଗେଇବି। କେତେ ଲେଖିବି? 22/7। R ର ଭ୍ୟାଲୁ କେତେ ଦେଇଛି? R radius କେତେ ଦିଆହେଇଛି? 5। ଆଉ ଗୁଣନ L plus R, L ମାନେ ସ୍ଲାଣ୍ଟ ହାଇଟ୍, R ହଉଛି 5। ତ 16 5 ମିଶି କେତେ ହେବା? 16 ଆଉ 5 ମିଶି କେତେ ହେବା? 21। 7ରେ କାଟିବେଲେ 7 ତିରି 21, 3 ଦୁଗୁଣେ 6, ଓ ସରି, 3 ଦୁଗୁଣେ 6 କହୁଛି, 5 ଦୁଗୁଣେ 10, ହେଲା କି ନାଇଁ? ଆଉ ଇଏ ଆସବା 5 ଦୁଗୁଣେ 10 ହେଲା, 11 ତିରି 33, ମାନେ ହେଇଗଲା କେତେ? 330। କେତେ ହେଇଗଲା? 330। ମାନେ ଆନ୍ସର କିଏ? 330।
ହେଲା କି ନାଇଁ ହେଲା କି? ଦେଖ, ମୁଇଁ କହୁଛି କି 5 ଗୁଣନ 2 କରିଦେଲି, ଏଟା 11 ଗୁଣନ 2 ନେଲି। 5 ଦୁଗୁଣେ 10 କରିକି 10 ଟଙ୍କା ବାହାର କଲି, 11 ଗୁଣନ 3 ଯେ 33, ଆଉ ଗୋଟେ ଶୂନ। ବୁଝିଲା କି ନାଇଁ ହେଲା କି? ହେଲା। ତାପରେ ଚାଲ ନେକ୍ସଟ କ୍ୱେଶ୍ଚନ ଯିମା। Ruby bought 20 buttons for rupee 1. How many buttons she must sell for rupee 1 in order to get a profit of 25%? ଏଇଟା ଲେଖା ହେଇଛି। ଏଇଟାର ମାନେ ହେଲା କି ରୁବି 20ଟା ବଟନ୍ସକେ କିଣୁଛି କେତେ ଟଙ୍କାରେ? 1 ଟଙ୍କାରେ। ବାକି ବିକିଲା ବେଳେ ସେ ନା କେତେଟା ବିକବା ଯେ ଫାଇଦା ତ 25% ହେବାର କଥା। ସେମ୍ କନସେପ୍ଟ ଯେନ୍ଟା ଆଗରେ ଦେଖିଲା ନା ଆଳୁ କିଣି ଯାଇଥିଲା ଯେନ୍ତା, ସେମ୍ କନସେପ୍ଟ। ଏକ୍ସପେଣ୍ଡିଚର ଏଠି ସମାନ ଅଛି, ଖର୍ଚ୍ଚା ତ ଆଗରୁ ସମାନ ଅଛି, ହେଲା କି ନାଇଁ ହେଲା? 25%ର ଫାଇଦା, 25%ର ଫାଇଦା ମାନେ ଆଗରୁ ତୁମର ଟିକେ ଯଦି 4 ଟଙ୍କା ଆସୁଥିବା, ଏଖେନ୍ ଆସବା 5 ଟଙ୍କା। ଆସବା କି ନାଇଁ ଆସେ? 25% ମାନେ କେତେ ବୁଝିପାରୁଛ କି ନାଇଁ କି? 25% ମାନେ ହେଲା 1/4। ଆଉ ଫାଇଦା ତ ଚାର ଭାଗରେ ଭାଗେର ଫାଇଦା। ତ ଯେନ୍ଟା ଚାର ଭାଗ ଆସୁଥିଲା ଏଖେନ୍ ଆସବା ପାଞ୍ଚ ଭାଗ। କେତେ ଆସିଲା? ଚାର ଭାଗରୁ ପାଞ୍ଚ ଭାଗ। ହେଲା କି ନାଇଁ ହେଲା? ଚାର ଭାଗରୁ ପାଞ୍ଚ ଭାଗ ଆସିଗଲା। ତ ଏଇଟା ଯଦି ପ୍ରାଇସ୍ ଆସିଲା, ପ୍ରାଇସ୍ର ଉଲ୍ଟାଟା ବା କନଜମ୍ପସନ୍ ଯଦି ଏକ୍ସପେଣ୍ଡିଚର ସମାନ ଥିବା, 1 ଟଙ୍କାର କାମ ହେଉଛି ତ ତାର ଉଲ୍ଟେଇବି ତ କେତେ ହେଇଯିବା? ଆଗରୁ ଯେନ୍ଟା ମୁଇଁ ପାଞ୍ଚଟା ବିକୁଥିଲି, ଏଖେନ୍ ସେଇ ହିସାବରେ ମୁଇଁ ଚାରିଟା ବିକିବି। ଆଗରୁ ଯେନ୍ଟା ମୁଇଁ ପାଞ୍ଚଟା ବିକୁଥିଲି, ଏଖେନ୍ ବିକିବି ଚାରିଟା। 5ର ଭ୍ୟାଲୁ ଯଦି 20 ହେଲା, ଆଗରୁ ବିକୁଛି ମୁଇଁ 20ଟା ଆର୍ଟିକିଲ, 5ର ଭ୍ୟାଲୁ ଯଦି 20 ହେଲା ତ ଗୁଣନ 4, ତ 4ର ଭ୍ୟାଲୁ ବି କେତେ ହେବା? ଗୁଣନ 4, ତ 4 ଚଉ 16ଟା ଆର୍ଟିକିଲ। ତ ଆନ୍ସର ଏଠି କେତେ ହେବା? 16 article. Option D right answer ହେଇଯିବା। ବୁଝିହେଲା କି ନାଇଁ ହେଲା? କେତେ ସହଜ ସହଜ କ୍ୱେଶ୍ଚିନ୍ ଅଛି, ହେଲା କି ନାଇଁ ହେଲା? ତାପରେ ଚାଲ ନେକ୍ସଟ। ଏଠି କୁହାଯାଇଛି କି the proportion of product of first and fourth terms 70 and that of second and third terms is 3.5 into x, the value of x is। ଦେଖ, ଏଠି କୁହାହେଲା କି ଚାରିଟା ନମ୍ବର ଥିବେ ପ୍ରୋପୋର୍ସନରେ, 1, 2, 3 ଆଉ 4। ଯେବେ ବି ପ୍ରୋପୋର୍ସନ ଆସେ ତାର ମାନେ କାଣା? First into last number of product ସିଏ ମିଡିଲ ଦୁଇଟା ପ୍ରଡକ୍ଟର ଗୁଣଫଳ ସାଙ୍ଗରେ ସମାନ ହେବା, ମାନେ ମଝି ଦୁଇଟା ନମ୍ବରର ଗୁଣଫଳ ସାଙ୍ଗରେ ସମାନ ହେବା। ହେଲା ତ? ଫାର୍ଷ୍ଟ ଆଉ 4 ନମ୍ବର, ସେ କହିଛି କି ଫାର୍ଷ୍ଟ ଆଉ ଫୋର୍ଥ ନମ୍ବରର ମଲ୍ଟିପ୍ଲିକେସନ କେତେ କହିଦେଇଛି? 70। ମାନେ ଏଇ ଦୁଇଟାକେ ଗୁଣନ କଲେ ନା 70 ହେବା। ତ ମୁଇଁ କହୁଛି କି ଏଇ ଦୁଇଟା ଗୁଣନ କଲେ ବି 70 ହେବା। ଆଉ ସେ କହିଛି କି ସେକେଣ୍ଡ ଆଉ ଥାର୍ଡ ନମ୍ବର ଟର୍ମ ହେଉଛି 3.5x, 3.5 into x। ତ ମତେ ବତାଅ, ଏଇଠି ମୁଇଁ କେତେ ଲଗେଇବି ତ 70 ଆସବା? ଏଇ ଜାଗାରେ ମୁଇଁ ଯଦି 2 ଲେଖିଲି ତ ଆସବା 7, ଆଉ ଗୋଟେ ଶୂନ ବସେଇଲି ହେଲେ 70। ତ ଆନ୍ସର କେତେ ହେବା? 20 ତୁମର ରାଇଟ୍ ଆନ୍ସର ହେଇଯିବା। ବୁଝିପାରିଲ କି ନାଇଁ ପାରିଲ? କାହିଁକି ଏଇ ଦୁଇଟା ସମାନ ଆସବାର କଥା, ଏଇ ଦୁଇଟା ସମାନ ଆସବାର କଥା। ବୁଝିଲା କି ହେଲା? ତ 3.5ରେ ଏନ୍ତା କେତେ ଗୁଣନ କରିବି ଯେ ସେ 70 ହେବା? କେତେ ଗୁଣନ କଲେ? 20 ଗୁଣନ କଲେ 70 ହେଇଯିବା। ହେଇଗଲା। ଚલો ତାପରେ ନେକ୍ସଟ କହିଛି କି A and B together can do a piece of work in 50 hours. B and C can do the same work 75 hours. AC ଯଦି କରବ ତ 25 ଦିନେ 25 ଘଣ୍ଟାରେ କାମ କରିଦେବେ। Find the time in which A, B, C together will complete the task. ଯଦି A ଆଉ B ଦୁଇ ଜଣ ମିଶିକି କରୁଛନ୍, A ଆଉ B ଯଦି ମିଶିକି କରବେ, B ଆଉ C ମିଶିକି କଲେ, ଆଉ C ଆଉ A ମିଶିକି କଲେ, କୋଶ୍ଚିନ୍ର ଷ୍ଟ୍ରକ୍ଚର ଏନ୍ତା ହିଁ ଥାଏ। ହେଲା କି ନାଇଁ ହେଲା? A ଆଉ ଯଦି B ମିଶିକି କରବେ ତ କେତେ ଘଣ୍ଟାରେ କରିଦେବେ? 50 ଘଣ୍ଟା। B ଆଉ C ମିଶିକି କଲେ କେତେ ଘଣ୍ଟାରେ କରବେ? 75 ଘଣ୍ଟା। C ଆଉ A ମିଶିକି କଲେ କେତେ ଘଣ୍ଟାରେ କରବେ? 25 ଘଣ୍ଟା। ତ ମୁଇଁ ଏମାନଙ୍କର LCM ଯେତେବେଳେ ବାହାର କରିବି, 25 ତ 50କୁ ପଣିକାରେ ବି ଆସବା, ତ 25 କେ ଦେଖେ ନାଇଁ, ଏମାନକେ ଖାଲି 2 ଗୁଣା କରିଦିଅ। 75 କେ 2 ଗୁଣା କଲେ କେତେ ହେବା? 150। ମୁଁ ତୁମି ଭାବି କି ଟୋଟାଲ କାମ 150ର ଦିଆହେଇଥିଲା। କେତେ ଦିଆହେଇଥିଲା? 150 କାମ ଦିଆହେଇଥିଲା। 50ରେ କେତେ ଗୁଣନ କଲେ 150 ହେବା? 5 3 15, ମାନେ ଇଏ ଘଣ୍ଟାକ ତିନି ତିନିଟା କାମ କରିପାରୁଛେ। ହେଲା କି ନାଇଁ ହେଲା? ହଁ, ଏ ଆଉ ବି ମିଶିକି ତିନିଟା ଲେଖା କାମ କରୁଛନ୍। 75 ହେଲା 75 2 ଗୁଣେ 150, ମାନେ ଦୁଇ ଜଣ ମିଶିଲେ ବି ସି ମିଶିକି ଯୁଡ଼େ କାମ କଲେ। ଆଉ ସି ଆଉ ଏ 25ରେ କେତେ ଗୁଣନ କରିବି ହେଲେ ଏ ଆସବା 6। ହେଲା କି ନାଇଁ ହେଲା? ତ ମାନେ ଇଏ ଛଅଟା ଲେଖା କାମ କଲେ ସି ଆଉ ଏ ମିଶିକି। ବାକି ସିଏ ମୋତେ କହିଲା କି ଏ ବି ସି ଆସିବେ। ଦେଖ, ମୁଇଁ ଯଦି ଏମାନକେ ପୁରା ସବକେ ମିଶେଇବି, ଏ ଦୁଇଥର ଆସିଗଲା, ବି ଫେର ଦୁଇଥର ଆସିଲା, ଆଉ ସି ବି ଦୁଇଥର ଆସିଲା। ତ ମୁଇଁ ତାଙ୍କେ ଦୁଇ ଦୁଇ ଥର କାମ କରେଇଛେ ନା, ଦୁଇ ଦୁଇ ଥର କାମ କରେଇଛେ, ଆଉ ବାହାରିଲା କେତେଟା କାମ? 6 3 9 2 11। କେତେଟା କାମ ବାହାରିଲା? 11ଟା କାମ ବାହାରିଲା। ବାକି ମୁଇଁ ଯଦି ଥରେ ଲେଖା କରେଇତି, ଏଠି ଦୁଇଟା ଏ ଆସିଛି, ଦୁଇଟା ବି ଆସିଛି, ଆଉ ଦୁଇଟା ସି ଆସିଛି, ଆଉ 11ଟା କାମ ହେଇଛି। ବାକି ଥରେ ଥରେ ଯଦି ଆସିଥିତେ, ଥରେ ଲେଖା ଆସିତେ, ତ ତାର ଅଧା କାମ ହେଇତା କି ନାଇଁ ହେଇତା? ୟାର ଅଧା କାମ ହେଇତା।
ବାକି ତାଙ୍କେ କାମ କରବାର୍କେ କେତେ ଦିଆହେଇଛି? 150 କାମ। ତ ସେମାନେ କେତେ ଟାଇମ୍ରେ କରିପାରବେ? ଏଇ 2 ଯାଇକି ଉପରେ ଗୁଣନ ହେଇଯିବା। ତ ଇଏ ହେଇଯିବା କେତେ? 150 ଗୁଣନ 2 ବାଇ 11। 150 ଗୁଣନ 2 ବାଇ 11 ମାନେ କେତେ ହେବା? 300 ବାଇ 11। ତ ଅପସନ୍ ଡି ତମ ରାଇଟ୍ ଆନ୍ସର। ହେଇପାରିଲା କି ନାଇଁ ହେଇପାରିଲା? ହେଇଗଲା। ଚଲୋ next. The difference between the greatest and the smallest four digit number is exactly divisible by 36 and 48. ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବୁଝିପାରିଲ କି ନାଇଁ? ତମେ ଟ୍ରାଏ କରିକି ଦେଖ କ୍ୱେଶ୍ଚିନ୍, ଆଉ ଲାଗବା କି ତୁମକେ ବହୁତ କମ୍ପ୍ଲିକେଟେଡ୍ ଅଛି, ହେଲା କି ନାଇଁ? ଫାର୍ଷ୍ଟ ତ ନିଜେ ଟ୍ରାଏ କର କ୍ୱେଶ୍ଚିନ୍ଟାକେ, ହେଲା କି ନାଇଁ? ତୁମକେ ଲାଗିପାରେ କି କ୍ୱେଶ୍ଚିନ୍ ବହୁତ କମ୍ପ୍ଲେକ୍ସ ଅଛି, ବାକି ତୁମେ ଯଦି ବହୁତ ଭିତରେ ପଶିଛ ନା କି ନମ୍ବରରେ କେନ୍ତା କେନ୍ତା କାମ ଚାଲେ, ସେକେଣ୍ଡସରେ ଉଡ଼େଇ ଦେବ। ବୁଝିପାରୁଛ ତ କି ନାଇଁ? କ୍ୱେଶ୍ଚିନ୍ କିଛି ବି ନାଇଁ କ୍ୱେଶ୍ଚିନ୍ ସାଙ୍ଗେ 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 ସାରିଦେମା, ହେଲା କି ନାଇଁ? ଦେଖ କ୍ୱେଶ୍ଚିନ୍ କାଣା କୁହାଯାଇଛି। କ୍ୱେଶ୍ଚିନ୍ କୁହାଲା କି find the difference between the greatest number and the smallest four digit number exactly divisible by କେତେ? 36 ଆଉ 48। ଗୋଟେ ସଂଖ୍ୟାଟା ଥିବା, ମାନେ ସବୁଠୁ ଚାର ଅଙ୍କ ବିଶିଷ୍ଟ ସବୁଠୁ ବଡ଼ ସଂଖ୍ୟା ଲେଖିବ, ଯିଏକି କାହିଁରେ କଟୁଥିବା? 36ରେ ବି କଟବା ଆଉ 48ରେ ବି କଟବା, ଦୁଇ ଜଣଙ୍କଟି କଟବା, ହେଲା କି ନାଇଁ ହେଲା? ଏଇଟା ସବୁଠୁ ବଡ଼ ନମ୍ବର ନେବ, ମାନେ ଏଇଟା ହେବା ଲାର୍ଜର ନମ୍ବର, ଲାର୍ଜେଷ୍ଟ ନମ୍ବର, ହେଲା କି ନାଇଁ? ଆଉ ଗୋଟେ ସ୍ମଲେଷ୍ଟ ନମ୍ବର ନେବ। ସ୍ମଲେଷ୍ଟ ନମ୍ବର ସିଏ ବି 4 ଡିଜିଟ୍ ବାଲା ଥିବା, ସିଏ ବି 4 ଅଙ୍କ ବିଶିଷ୍ଟ ସଂଖ୍ୟା ଥିବା, ବାକି ସିଏ ବି କାହିଁରେ କଟୁଥିବା? 36ରେ କଟବା ଆଉ 48ରେ କଟବା। ଆଉ ଏଇ ଦୁଇ ଜଣଙ୍କର ଏଇ ଯେନ୍ ନମ୍ବର ଦୁଇଟା ବାହାରବେ ନା, ତାଙ୍କର ଦୁଇ ଜଣଙ୍କର ଡିଫରେନ୍ସ ଦେଖବାର ଅଛି ମତେ, ହେଲା କି ନାଇଁ ହେଲା? ତ ତମେ ଭାବ ନା, ଗୋଟେ ସଂଖ୍ୟା ଯଦି 36ରେ କଟଲା ଆଉ 48ରେ କଟଲା, ସେ ସଂଖ୍ୟାଟା କାହିଁରେ କଟବା କଥା? ଏଇ ଦୁଇଟାଙ୍କର LCM କେତେ ହେବା? 144। କେତେ ହେବା? 144। ମୁଇଁ ତୁମକେ 50 ଥର କୋଶ୍ଚିନ୍ରେ କହିସାରୁଛି କି ଏଇ କୋଶ୍ଚିନ୍ ଏକ୍ଜାମିନର ଭରି ଭରିକି ପଚାରୁଛି, ହେଲା କି ନାଇଁ ହେଲା? LCM ଏଇ ଦୁଇ ଜଣଙ୍କର କେତେ ହେବା? 144। ଆଉ 144 କେନ୍ତା ଭାଙ୍ଗବି ହେଲେ ତମେ କହିପାରବ କି 16 ନୁଆ 144 ହେବା, ହେଲା? ଆଉ 16 9 ଗୋଟେ ପଣିକିଆରେ ଆସନ୍ ନାଇଁ, ତାର ମାନେ ଯେନ୍ ସଂଖ୍ୟା 16ରେ କଟବା, ସେନ୍ ସଂଖ୍ୟା 9ରେ କଟବା, ସେଇଟା ହିଁ ମୋର ଆନ୍ସର ଥିବା। ଆଉ ମୁଇଁ କହୁଛି କି ଯେନ୍ ସଂଖ୍ୟା 16ରେ କଟଲା ଆଉ 9ରେ କଟଲା, ଏନ୍ତା ବାଲା ଇଏ ନମ୍ବର ଥିବା, ଏଇ ନମ୍ବର ଥିବା, ତାଙ୍କେ ଦୁଇ ଜଣକେ ମାଇନସ୍ କରିବି ତ ସେବେ ବି ସେଇ ନମ୍ବରଟା ୟାଙ୍କ ଟିକେ କଟୁଥିବା ନା। ଆରେ ମାଇନସ୍ କରିବି ଯେନ୍ ରେଜଲ୍ଟ ଆସବା, ଯେନ୍ତା କି ମନେକର ମୁଇଁ 5ରେ କହୁଛି, 5ରେ 10 ବି କଟୁଛି, 5ରେ 20 ବି କଟଲା, ଏ ଦୁଇ ଜଣକେ ମାଇନସ୍ କଲି ତ ବାହାରିଲା କେତେ? 10। ଇଏ ବି 5ରେ କଟବା କି ନାଇଁ କଟେ? କଟବା ନା। ବାସ୍ ଏତ୍କି ଜିନିଷ ଲଗେଇଲ ନା, ଆନ୍ସର ଚୁଟକିରେ ହେଇଯିବା, ବୁଝିଲା କି ନାଇଁ ହେଲା? ବିଲକୁଲ ଟାଇମ୍ ଲାଗେ ନାଇଁ, ହେଲା ତ? ତ ଦେଖ, ମ୍ୟାଥର ନା ମଜା ନିଅ, ବୁଝିପାରୁଛ ତ? ଏକ୍ଜାମିନର ଦେଖଉଛି ନା, ତମେ କୁହ କି ଏନ୍ତା କାଇଁ କୋଶ୍ଚିନ୍ ଦଉଛୁ, ଆଉ ହାର୍ଡ କୋଶ୍ଚିନ୍ ଦେବାର କଥା, ଏନ୍ତା ଆଟିଟ୍ୟୁଡ୍ ଥିବାର କଥା। ତୁମେ କହୁଛ କି 16 9, 16ରେ ଯଦି କଟଲା, ଦେଖ ଇଏ ସବୁ ତ ଯୁଗ୍ମ ସଂଖ୍ୟା ସବୁ ଅଛି, ସବୁ ଯୁଗ୍ମ ସଂଖ୍ୟା ଅଛି, 9ରେ କଟୁଛି କି ଦେଖ, ସବୁ ଧ୍ୟାନ ସେ ଦେଖ, ସେଇ ନମ୍ବର ହିଁ ରିପିଟ୍ କରିଛି, 8892, 8892, 8892, 8892, ସବୁଠି ଏକା ନମ୍ବର ଦେଇଛି। ଦଉନା, ସେ ଯେତେ ସ୍ମାର୍ଟ ବନିଲେ ବି ଆମଠୁ ଥୋଡ଼ି ଆଗକେ ପଳେଇବା, ହେଲା କି ନାଇଁ ହେଲା? ଦେଖ ମୁଇଁ କାଣା କରୁଛି, ଆଉ ଏଟାକେ ମୁଇଁ ଭାଙ୍ଗବି ଯେତେବେଳେ ମୁଇଁ 8 ଗୁଣନ 2 କରିପାରିବି କି? ମାନେ ଦେଖ ମୁଇଁ କାଣା କହୁଛି ବୁଝିବାର ଲାଗି ଟ୍ରାଏ କର। ୟାର ତ ଫର୍ମୁଲା ଥାଏ କି ଲାଷ୍ଟ ଚାରିଟା ଡିଜିଟ୍ ନମ୍ବର ଯଦି ମୁଇଁ କାଟଲି, 16ର ବିଭାଜ୍ୟତା ସୂତ୍ର ହେଲା କି ଲାଷ୍ଟ ଯଦି ଚାରିଟା ନମ୍ବର କଟଲା ତ ସେ ସଂଖ୍ୟା 4 କଟବା, ହେଲା କି ନାଇଁ? କାହିଁକି 2ର ପାୱାର 4 ହେଲେ ଯାଇକି 16 ହୁଏ, ହେଲା କି ନାଇଁ? ତ ଲାଷ୍ଟ ଚାରିଟା ତ ମୁଇଁ ସମସ୍ତଙ୍କୁ ଆଉ 16ରେ କାଟିକି ଦେଖିବି ନାଇଁ। ଦେଖ ମୁଇଁ ତାଠୁ ଆଗରେ କାଣା ଦେଖିବି? ଯେନ୍ ସଂଖ୍ୟା 2ରେ କଟୁଥିବା, 16 ପଣିକିଆରେ ଯିଏ ବି ଆସବା ସେ 2 ପଣିକିଆରେ ତ ଆସବା ନା, 2 ପଣିକିଆରେ ସବୁ ଆସୁଛନ୍। 16 ପଣିକିଆରେ ଯିଏ ଆସବା ସେ 4 ପଣିକିଆରେ ଥିବା କି ନାଇଁ ଥିବା? ଆଉ 4 ପଣିକିଆ ଲାଗି ମତେ ଖାଲି ଲାଷ୍ଟ ଦୁଇଟା ଦେଖବାର ଅଛି। ଇଏ 4 ପଣିକିଆରେ ଆସବା? ନାଇଁ ଆସେ। ଯଦି 4 ପଣିକିଆରେ ଆସବା ନାଇଁ, 16 ପଣିକିଆରେ କେନ୍ଠୁ ଆସବା? ଆସବା କି? ଇଏ 4 ପଣିକିଆରେ ଆସବା କି? 24 ଚଉ 96 ହୁଏ, 98 ନାଇଁ ଆସେ, ତ ଇଏ ବି ନାଇଁ ଆସେ, ତ ଦୁଇରେ କଟଲେ। ଇଏ 4 ପଣିକିଆରେ ଆସବା କି? ଇଏ 4 ପଣିକିଆରେ ଆସବା। ଇଏ 4 ପଣିକିଆରେ ଆସବା କି? ଆସବା। ଦୁଇ ଜଣ ଆସବେ। ମୁଇଁ ଏଖେନ୍ ବଢ଼େଇବି, 8 ପଣିକିଆରେ ଦେଖିବି। ଇଏ 8 ପଣିକିଆରେ ଆସବା କି? 800 ତ 8 ପଣିକିଆରେ ହେଲା। 8 ପଣିକିଆ ଲାଗି ଏଇ ତିନିଟା ଦରକାର। 800 ତ 8 ପଣିକିଆରେ କଟବା, ବାକି 92ଟା 8 ପଣିକିଆରେ ଆସବା? 8 ପଣିକିଆ ତମେ କହିକି ଦେଖ, 92 ଆସବା? 8 ଦଶ 80, 11 ଅଷ୍ଟା 88, 12 ଅଷ୍ଟା 96, କଟୁଛି? ନାଇଁ କଟବା। ତ ଇଏ ତ କଟବା ନାଇଁ। ବାକି 8 ପଣିକିଆରେ ଇଏ କାଟିକି ଦେଖ, ଗୁଟେ ହିଁ ତ ବଳଲା, ତ ଆନ୍ସର ଇଏ ହିଁ ଥିବା। ହେଲା କି ନାଇଁ ହେଲା? କେତେ ସ୍ମାର୍ଟଲି କରାହଉଛି ଦେଖୁଛ? କିଛି କରବାର ନାଇଁ ନ, କୋଶ୍ଚିନ୍ ତାର ଯାହା ଦଉଛି ଦଉନା ସିଏ। ତମେ ଭିତରେ ଯଦି ଡେପ୍ଥ ଯାଇଛ ତ ଆନ୍ସର ସାଙ୍ଗେ ସାଙ୍ଗେ ପଳେଇବ, ଆଉ ନହେଲେ ତମେ ବାହାର କରବ। ଫାର୍ଷ୍ଟ ଏଠି କେନ୍ତା ପିଲା କରବେ କି 4 ଅଙ୍କ ବିଶିଷ୍ଟ ସବୁଠୁ ବଡ଼ ସଂଖ୍ୟା ନେଇଗଲେ, ମାନେ ଶୂନ୍ୟ ସଂଖ୍ୟା ନେଇଗଲେ, ଏଟା କାହିଁରେ ହରଣ କରାଯିବା? 144ରେ ହରଣ କରବ, ଗୋଟେ ସଂଖ୍ୟା ପାଇବ, ମାନେ କାଟି ଛାଟିକି ଲାଷ୍ଟରେ ଗୋଟେ ସଂଖ୍ୟା ପାଇଲ। ତାରପରେ ମୁଇଁ ସବୁଠୁ ବଡ଼ ସଂଖ୍ୟା ନେଇଗଲି 1 2 3 4, ଆଉ ଏଟାକେ ମୁଇଁ ହରଣ କରିବି କେତେରେ? 144ରେ। ଆଉ ଏଠି ବି ଗୋଟେ ନମ୍ବର ପାଇଯିବି, ଯେତ୍କି ବଢ଼ଲା ସେତ୍କି ମାଇନସ୍ କରିଦେବି, ଏଠି ଯେତ୍କି ବଢ଼ଲା ସେତ୍କି ପ୍ଲସ୍ କରିଦେବି, ଏନ୍ତା ହେବା। ତାରପରେ ଏଇ ଦୁଇଟା ନମ୍ବର ବାହାର କରିବେ, ଆଉ ତାରପରେ ଖୁସି ଖୁସି କହିବେ କି ଏଇଟା ମୋର ବାହାରିଲା। କେତେ ଟାଇମ୍ ସରବା ସେଠି?
କେତେ ଟାଇମ୍ ସରବା? ପୁରା ଟାଇମ୍ ସରିଯିବା। ବୁଝିଲା କି ନାଇଁ? ଏକ୍ଜାମିନର ଜାଣିକି ଦେଇଛି, ଆରେ ଦଉନା ସେ କୋଶ୍ଚିନ୍, ତମେ ପୁରା ଡେପ୍ଥରେ ପଶ, କୋଶ୍ଚିନ୍ର ହଲବା ବନେଇଦେବ ତମେ। ହେଲା କି ନାଇଁ? ଦେଖ ତାରପରେ, if machine A and B can produce 1100 units in 9 hours and 12 hours respectively, in how many hours can machine A and B working together at this constant rate, ହେଲା ତ, produce 1100 unit? ମତେ ଏଠି କାମ ଏକା ଦେଇଛି କି? କାମ ଏକା କରବାର୍ କେ ଦେଇଛି? ଏକା କରବାକେ ଦେଇଛି କି ନାଇଁ ଦେଇ? ଆଗରୁ ବି ଏତ୍କିଟା ୟୁନିଟ୍ ବନଉଥିଲେ, ଏଖେନ୍ ବି ଏତ୍କିଟା ୟୁନିଟ୍ ବନେଇବା କି ଦୁଇ ଜଣ ମିଶିକି। ତ ମତେ ଏଇ ୟୁନିଟ୍ ନେବାର କିଛି କାମ ହିଁ ନାଇଁନ। ଏଟା ମୁଇଁ ନାଇଁ ନେଇକି ବି ଆନ୍ସର ବାହାର କରିବି, ସେଇଟା ହିଁ ବାହାରବା। ଏ ଗୁଟେ କାମଟାକେ 9 ଘଣ୍ଟାରେ କରୁଛି। କେତେ ଘଣ୍ଟାରେ କଲା? 9 ଘଣ୍ଟାରେ। ବି ସେଇଟା କଲେ କେତେ ଘଣ୍ଟାରେ କଲା? 12 ଘଣ୍ଟାରେ। LCM ମୁଇଁ କେତେ ନେଇ ପାରବି? 36। 9 ଚଉ 36, 12 ତିରି 36। ତ ତାଙ୍କେ କେତେ ଲାଗବା? 7। 39 by, sorry, 36 by 7। Answer କେତେ ହେବା? 36 by 7। ଆନ୍ସର କେତେ ହେବା? 36 by 7। ବୁଝିଲା କି ନାଇଁ ହେଲା କି? ଏତ୍କି ଏତ୍କି କାମ ଥାଏ। ଏକ୍ଜାମିନର ଖାଲି ତାମ ଝାମ ଦେଇଛି 1100 1100, କିଛି ହିଁ କାମ ନାଇଁ ନ ତାର। ଅଛି କିଛି କାମ? ବିଲକୁଲ ନାଇଁ ନ। ତମେ ପକେଇକି କର, ଆନ୍ସର ଏଇଟା ବାହାରବା। ମୁଇଁ ବିନା ପକେଇକି କରବି, ଆନ୍ସର ଏଇଟା ବାହାରବା। ହେଲା କି ନାଇଁ ହେଲା? ଚલો ତାରପରେ ଏତ୍କି କନଫିଡେନ୍ସ କେତେବେଳେ ଆସବା? ଆମର ସାଙ୍ଗେ ପଢ଼ଲେ ଆସବା। ହେଲା କି ନାଇଁ? ଦେଖ, ଏ ଲେଖା ହେଇଛି କି Robin travel 1/4 of the distance. Question କର, ଏଇ ସବୁ କୋଶ୍ଚିନ୍। ହେଲା କି ନାଇଁ ହେଲା? କେନ୍ସି ନା କେନ୍ସିଟେ ତ ତୁମେ ପ୍ରିପେୟାର ହଉଥିବ ନା। ଏନ୍ତା ନାଇଁ କି କମ୍ପିଟେଟିଭ୍ ଏକ୍ଜାମ୍ ପଢୁଛ, ପ୍ରିପେୟାର ହଉନାଇଁ ଥିବ ନା, ତ ବିଲକୁଲ ନାଇଁ ଥାଏ। ତୁମେ କିଛି କୋଶ୍ଚିନ୍ ସବୁ କରିକି ଦେଖ। ହେଲା କି ନାଇଁ? ତୁମେ ଜାଣି ପକେଇବ କି ରିଆଲିଟି କେନ୍ତା ଚାଲେ ଆଉ କେତେ ସ୍ପିଡ ସ୍ପିଡ ଏଇ ସବୁ ଆନ୍ସର ବାହାରେ। ହେଲା କି ନାଇଁ ହେଲା? ଆମର ଏଇ ସବୁ ଜିନିଷ କରିବାର ମେନ୍ ମୋଟୋ ହେଲା କି ତୁମେ କୋଶ୍ଚିନ୍ସକେ କରବାର ଆପ୍ରୋଚ୍ ଶିଖି ଯାଅ କି କୋଶ୍ଚିନ୍ ଯେତେ ବି ବଡ଼ ଥାଉ ନା, ସେକେଣ୍ଡ ସେକେଣ୍ଡସରେ ଆନ୍ସର ବାହାର କର। ବୁଝିପାରିଲ ନାଇଁ? ସେକେଣ୍ଡ ସେକେଣ୍ଡ ତ ଏନ୍ତା ଖାଲି ଲାଇନରେ କୁହାହଉଛି, ସେକେଣ୍ଡ ଆଉ ବାହାରବା କି? ହେଲା କି ନାଇଁ? ଯାହାହେଲେ ବି ମାନେ 15 30 ସେକେଣ୍ଡ ଭିତରେ ତ ବାହାରିଯିବା, ଏତ୍କି ଟାଇମ୍ ଲାଗବା। ବୁଝିଲା କି ନାଇଁ? ମୁଇଁ ପଢୁଛି, ଆପ୍ରୋଚ୍ କରଉଛି ବୋଲିକି ତୁମକୁ ବୁଝଉଛି, ଟାଇମ୍ ଲାଗୁଛି। ହେଲା କି ନାଇଁ? କେବେ ନିଜେ କରିବେ ନା, ତମେ ତ ଦେଖିପାରବ ସ୍ପିଡ କେତେ ଥିବା ଯେ। ହେଲା କି ନାଇଁ? ଦେଖ, Robin travel 1/4 of the distance ମାନେ 1/4 ଅଫ୍ the distance. ହେଲା କି ନାଇଁ? ମାନେ ଚାର ଭାଗରୁ ଗୁଟେ ଭାଗ ଡିଷ୍ଟାନ୍ସଟା 20 କିଲୋମିଟର ପର ଆୱାରରେ କଭର କଲା। ଏତ୍କି ହେଇଗଲା। ଫାର୍ଷ୍ଟ କ୍ୱେଶ୍ଚିନ୍ ଏତ୍କି ଦିଆହେଇଛି। Another 1 by 4 hours, sorry, 1 by 4 distance at କେତେ କିଲୋମିଟରରେ? 10 କିଲୋମିଟର ପ୍ରତି ଘଣ୍ଟାରେ କଭର କଲା। ହେଇଗଲା ଏତ୍କି। ତାରପରେ କହିଛି କି ରିମେନିଂ ଡିଷ୍ଟାନ୍ସ ଯାହା ବି ବାକି ବଳିଗଲା, ତାକେ ମୁଇଁ କେତେ କଭର କରିଛି? 80 କିଲୋମିଟର ପର ଆୱାରରେ କଭର କରିଛି। ଲାଷ୍ଟ ଆଡ଼େ ଦିଶୁଛି ଇଆଡ଼ଟା? ହଁ, ଏତ୍କି କୁହାହେଇଛି ତ ରିମେନିଂ। ଲାଷ୍ଟଟା କହିଛି କି ରିମେନିଂ। ତ ମୁଇଁ କାଣା ବୁଝବାର୍ ଲାଗି ଚାହୁଁଛି କୁହ? ଫ୍ରାକ୍ସନଟା ବହୁତ ଭଲସେ ବୁଝବା କଥା କମ୍ପିଟେଟିଭ୍ ଏକ୍ଜାମ୍ସ ପିଲାମାନେ। ଯଦି ଏଠି କୁହାଯାଇଛି କି ଚାର ଭାଗରୁ ଏକ ଭାଗ, ତ ତମେ କହିବ କି ଫାର୍ଷ୍ଟ ତ ଏକ ଭାଗ ଗଲା, କେତେରେ ଗଲା? 20 କିଲୋମିଟର ପ୍ରତି ଘଣ୍ଟାରେ ଗଲା। ଆଉ ତାରପରେ ଫେର ଆଉଥରେ ଚାର ଭାଗରୁ ଏକ ଭାଗ, ଭାଗ ତ ସମାନ ଅଛି ନା? ତଳେ ଦେଖ, ଭାଗ ତ ସମାନ ଅଛି। ତ ଇଏ ସେକେଣ୍ଡ ଟାଇମ୍ରେ ବି ଏକ ଭାଗ ଗଲା, ଆଉ ତୁମର ସ୍ପିଡ କେତେ ଥିଲା? 10 କିଲୋମିଟର ପ୍ରତି ଘଣ୍ଟା। ତ ଯଦି ତୁମେ ଟୋଟାଲ ଚାର ଭାଗରୁ ଦୁଇ ଭାଗ ଯାଇ ସାରିଲ, ଆଉ କେତେ ଭାଗ ବଳିଛି? ଦୁଇ ଭାଗ। ତ ରିମେନିଂଟା କେତେ ହେବା? ଦୁଇ ଭାଗ। ୟାର ସ୍ପିଡ କେତେ ଥିବା? 80 କିଲୋମିଟର ପର ଆୱାର। କେତେ ଥିବା? 80 କିଲୋମିଟର ପର ଆୱାର। ଏଇଟା ତ ମତେ କାଣା କୁହାହେଇଛି? Find the average speed for the entire distance. Average speed ମାନେ ହେଲା total distance by total time taken. Total distance କେତେ? 1, 2, 3, 4 ନେଲେ ତଳେ ଯେନ୍ ଭାଗ ଅଛି ସେ ହିଁ ଟୋଟାଲ ଡିଷ୍ଟାନ୍ସ। ତ ତୁମେ କହିବ କି 4 ହେଲା total distance by total time. First distance ଏଇଟା, ସ୍ପିଡ ଏଇଟା। ଟାଇମ୍ ବାହାର କରବାର ଲାଗି ଡିଷ୍ଟାନ୍ସ ବାଇ ସ୍ପିଡ କରବି ତ ଟାଇମ୍ ବାହାରବା। ତ ଆସବା 1/20। ସେକେଣ୍ଡ ଆସବା କେତେ? 1/10। ତାରପରଟା ଆସବା କେତେ? 2 ବାଇ କେତେ ଦେବା? 80। ତ 2/80 କାଟିବେଲେ 1/40 ହେଇଯିବା। ୟାଙ୍କର LCM କେତେ ଯିବା? 40। ତ 40 ଉପରେ ଯାଇକି ଗୁଣନ ହବା। ୟାଙ୍କର ଯେନ୍ LCM ବାହାରବା 20, 10 ଆଉ 40ର କେତେ ହେବା? 40। ସେ ତଳେ ରହିତା, ବାକି ସେ ଉପରେ ଗୁଣନ ହବା। ତ 4 ଗୁଣନ 40 ଆଉ ବାଇ 20ରେ କେତେ ଗୁଣନ କଲେ 40 ହେବା? 2। ତ ଉପରେ ବି 2 ଗୁଣନ ହବା। ତ ଉପରେ 2 ଗୁଣନ ହେଲେ କେତେ ହେବା? 1 2 ଗୁଣେ 2। 10ରେ କେତେ ଗୁଣନ ହେଲେ 40? 4। ତ ଉପରେ ବି 4, 10, 1 ଚଉ 4। 40ରେ କେତେ ଗୁଣନ ହେଲେ 40 ହେବା? 1। ତ ଉପରେ ବି 1, ତାର ମାନେ 1 ହେଇଗଲା। ତାର ମାନେ ମୋର ଆନ୍ସର ହେବା 160 ବାଇ 4, 5 6 1 7, 7। ହେଲା କି ନାଇଁ? 7 ଦୁଗୁଣେ 14, 15 16, 7 ଦୁଗୁଣେ 14, 22 ପଏଣ୍ଟ କିଛି ଅଛି କି? ଅଛି। ତ ଆନ୍ସର କେତେ ବା? 22.86। ପୁରା ବାହାର କରବା ନାଇଁ ନେ। ବୁଝିପାରିଲ କି ନାଇଁ ପାରିଲ? ହେଲା, ଚલો ନେକ୍ସଟ କ୍ୱେଶ୍ଚିନ୍ ଯିମା। ଏଠି କହିଛି କି the mark price of an item ହଉଛି କେତେ ଦେଇଛି? 1 ଲାଖ। 1 ଲାଖ ହଉଛି ମାର୍କ ପ୍ରାଇସ୍।
ହେଲା କି ନାଇଁ? But shopkeeper offer double discount, ଦୁଇଟା ଡିସକାଉଣ୍ଟ ଦେଲା, କେତେ କେତେ? 20% ଆଉ 10%। ଏଇଟା ସବୁ ନା ଦେଖିକି ଆନ୍ସର ମାରିଦେବ, ବୁଝିପାରୁଛ ତ ଆନ୍ସର କେତେ ହେବା ବୋଲିକି? ହେଲା କି ନାଇଁ ହେଲା? ତ ଏଇ ସବୁ ସ୍ପିଡ୍ ଆସବା କେନ୍ତା, ଦେଖ ମୁଇଁ ବତଉଛି। 20%, 10% ଡିସକାଉଣ୍ଟ, 20ରେ 10 ମିଶିକି ଦୁଇଟା ଯେତେବେଳେ ସକ୍ସେସିଭ୍ ଡିସକାଉଣ୍ଟ ଚାଲେ, ତ ତୁମେ ଥରେ ଲଗେଇ ପାର। ତୁମର ଆପ୍ରୋଚ୍ ବହୁତ ସାରା ଅଛି, ତୁମେ ଯେନ୍ଟା ଚାହିଁବ କରିପାର। ହେଲା କି ନାଇଁ ହେଲା? ବାକି ମୁଇଁ କାଣା କହୁଛି ବୁଝ। ଫାର୍ଷ୍ଟରେ କହୁଛି କି ଦେଖ, ମୁଇଁ ଏଇଟା ବି କରିକି ବତେଇ ଦଉଛି ଏଇଟା କେନ୍ତା ହେବା। 1ରେ 1, 2, 3, 4, 5ଟା ଶୂନ ଥିଲା। ଫାର୍ଷ୍ଟରେ ମୁଇଁ 20% ଛାଡ଼ଲି, ମାନେ କେତେ ପରସେଣ୍ଟ ଲଗେଇଲି? 80% ଲଗେଇଲି। ତାରପରେ ଯଦି 10% ଛାଡ଼ଲି, ତ କେତେ ଲାଗିଯିବା? 90%। ହେଲା କି ନାଇଁ ହେଲା କି? ପରସେଣ୍ଟେଜ ପରସେଣ୍ଟେଜ ଚାରିଟା ଶୂନ କଟବା, 1, 2, 3, ଚାରିଟା ଶୂନ କଟଲା। କଟଲା। ଏখানে କେତେଟା ଶୂନ ବଚିଛି? କେତେଟା ଶୂନ ବଚିଛି? 1, 2, ଏଠି ଗୋଟେ ନା ତିନିଟା, 9 ଅଷ୍ଟା 72, 72,000 ଆନ୍ସର। ହେଲା କି ନାଇଁ ହେଲା କି? ଗୋଟେ ଆପ୍ରୋଚ୍ ଏଇଟା ଥିଲା। ବାକି ମୁଇଁ କେନ୍ଟା କରୁଛି, 20 ଆଉ 10ର ଯଦି ଡିସକାଉଣ୍ଟ ହେଲା, 20 ଆଉ 10ର ଯଦି ଡିସକାଉଣ୍ଟ ହେଲା, ତ 20 10 ମିଶିକି କେତେ ହେଲା? 30। 20 10 ମିଶିକି 30, ମାଇନସ୍ ଯଦି 2 ନେଲି, କାହିଁକି 2 ନେବି? ମୁଇଁ କହୁଛି କି ଏଠି ଫର୍ମୁଲା ଲାଗେ x plus y minus xy by 100। ତ 20 ଆଉ 10 ମିଶିକି 30 ହେଲା, ଆଉ 20 ଗୁଣନ 10 ଯଦି କରବି ହେଲେ କେତେ ହେବା? 200। ମାନେ ଆସିଲା କେତେ? 2 ଖାଲି ବଢ଼ଲା। ହେଲା କି ନାଇଁ ହେଲା? ତ ଯଦି 30ରୁ 2 ଗଲା ହେଲେ 28। ଯଦି 28%ର ତୁମେ ଡିସକାଉଣ୍ଟ ଦେଲ, ଲାଗୁଥିବା 72% କି? ଯଦି 28% ଛାଡ଼ି ଦଉଛ, କେତେ ପରସେଣ୍ଟ ଲାଗୁଥିବା? 72%। 72 ଏକ ଏକ ସାଙ୍ଗରେ ଶୂନରେ ଗୁଣ ହେବା ତ 72 ହିଁ ଦେଖାଯିବା। ବୁଝିଲା କି ନାଇଁ? ଯେନ୍ଟା ମାଇଣ୍ଡରେ ହେଇଯିବା। ହେଲା କି ନାଇଁ ହେଲା? ଚଲୋ, ଏଟା ବି ଭଲ ଆପ୍ରୋଚ୍, ଇଏ ବି ବିଲକୁଲ ଖରାପ ଆପ୍ରୋଚ୍ ତ ନୁହେଁ। ଦିଶିଯିବା ନା, ଆନ୍ସର ତ ଦିଶୁଛି ଏଇଟାରେ ବି, ହଉଛି କି ନାଇଁ ବା? ଚଲୋ, ନେକ୍ସଟ କ୍ୱେଶ୍ଚିନ୍ ଦେଖମା। ଏଠି କୁହାଯାଇଛି କି ଇଏ ଦେଖ, ରିମାଇଣ୍ଡର ଥିଓରମର question, if 2 to the power 305 plus 303 is divided by 9, then the remainder is, ଲେଖା ହେଇଛି କି 2ର ପାୱାର 305 ପ୍ଲସ୍ 303 ଯଦି ହରଣ ହେବା କାହିଁରେ? 9ରେ, ଭାଗଶେଷ କେତେ ବଳବା? ହେଲା କି ନାଇଁ? ଯଦି ମୁଇଁ ଏଇଠି ତୁମକେ ଗୋଟେ କନସେପ୍ଟ ବତେଇବି, କନସେପ୍ଟ କାଣା ଛୁଆରୁ ଜାଣିଥିବ, a plus b by c ହେଲେ ମୁଇଁ ଏଟାକେ ଲେଖିପାରିବି କି a by c plus b by c? ଆରେ ଲେଖିପାରିବି କି ନାହିଁ? ହେବା ନା? ବାସ୍, ଏଟାକେ ତାର ମାନେ ଏଇ ନମ୍ବରଟାକେ ମୁଇଁ ଥରେ 9ରେ ଡିଭାଇଡ୍ କରିବି, ଆଉ ଥରେ ନମ୍ବରଟାକେ 303ଟାକେ ବି 9ରେ ଡିଭାଇଡ୍ କରିବି। ତାର ମାନେ ହେଲା ଏଇଟା, ଏଇ ନମ୍ବରଟାକେ ଫେଜ୍ରେ ଥରେ କରିବି, ଆଉ ଥରେଟା ଏଠି ଇରେଜ୍ କରିକି ଲେଖିଦେଇ ପାରମା। ତ ପୁରା ଏତେ ସୁବିଧା ଅଛି ଆମର ପାଖରେ, ହଁ କି ନାଇଁ ଆଜ୍ଞା? ଆଉ ବହୁତ ସୁବିଧା ଅଛି, ଏତେ ସୁବିଧା କେନ୍ ରଖମା ଆମେ? ବାଇ 9 ହେଲା କି ନାଇଁ ହେଲା କି? ତ ମୁଇଁ କହୁଛି କି ଯଦି ଏଇଟାରେ ରିମାଇଣ୍ଡର ବାହାର କରିବି, ଦେଖ ମୁଇଁ ଫାର୍ଷ୍ଟ ପେଜ୍ରେ ରିମାଇଣ୍ଡର ବାହାର କରୁଛି, 2ର ପାୱାର 305 ଆଉ ଇଏ ଯଦି 9ରେ ହରଣ ହେଲା ହେଲେ ରିମାଇଣ୍ଡର କେତେ ଆସବା? 9ର ପାଖାପାଖି ନମ୍ବର ମୁଇଁ ଦୁଇଟାକେ ବନେଇ ପାରବି କି? 9ର ପାଖାପାଖି ନମ୍ବର ଦୁଇଟାକେ ବନେଇ ପାରବି? କେତେ କରବି ହେଲା? 2ର ପାୱାର 3, 2ର ପାୱାର 3 କଲେ 8 ହେବା। ମାନେ 2ର ପାୱାର 3 ଆଣଲି, ଆଉ ଉପରେ ଯଦି 101 ନେଇଗଲି, ତ ଇଏ 303 ଥର ପଳେଇଲା, ବାକି ରହିଲା ଆଉ କେତେଟା? ଦୁଇ ଥର। କେତେ ଚାଲାକ, ହେଲା କି ନାଇଁ ହେଲା କି? ଆଉ ବାଇ 9, ମତେ ବତାଅ, ୟାର ମାନେ ହେଲା 8, 8ର ଭ୍ୟାଲୁ ହେଲା 101 ଇଣ୍ଟୁ 4 ବାଇ 9। ହେଲେ ମୁଇଁ କହୁଛି ଇଏ କେତେ ଥର କମ୍? ଦେଖ ତ, 1 କମ୍। କେତେ କମ୍? 1 କମ୍। କେତେ ଥର ହେବା? ଯଦି ଅଡ୍ ଟାଇମ୍ସ 1 କମ୍ ହେଲା ତ ମାଇନସ୍ 1 ଆସବା। ମାଇନସ୍ 1ର ପାୱାର ଯଦି 101 ଲେଖଲି ତ ଆନ୍ସରଟା କାହିଁରେ ଆସବା କି? ମାଇନସ୍ରେ ଆସବା। ତ ତୁମେ କହିବ କି -1 ଇଣ୍ଟୁ 4 ବାଇ 9। ତ ତୁମେ କହିବ କି ରିମାଇଣ୍ଡର କେତେ ଆସିଲା? -4। -4 କେବେ ବି ରିମାଇଣ୍ଡର ଆସେ ନାହିଁ, ଯଦି ରିମାଇଣ୍ଡର ଥିଓରମ୍ ଦେଖୁଥିବ ବୋଲେ। ତ ଏଠି ଆନ୍ସର କେତେ ଆସବା? 4ରେ କେତେ ମିଶିଲେ 9 ହେବା? 5। ମାନେ 5 ତମ ରିମାଇଣ୍ଡର ହେବା। ହେଲା କି? ତାପରେ ନେକ୍ସଟ କେସ୍, ଯଦି ମୁଇଁ କହୁଛି କି 303 ହରଣ 9, ମତେ ବତାଅ 9ରେ କିଏ କଟବା କି ଯେତେବେଳେ ସମଟା 9 ହଉଥିବା ହେବା? ତ ମୁଇଁ କହୁଛି କି ଏଠି 3 ଆଉ 3, ଯଦି ଏଇଟା ମୁଇଁ 306 ଲେଖିଦେଇତି ହେଲେ ସିଏ କଟି ଯାଇଥିଲା, ଏଇଟା କି ନାଇଁ କି? କାହିଁକି 3 3 ତ ମିଶିକି 6 ହେଲା, ଆଉ 3 ଦରକାର ଥିଲା, ମିଶେଇ ଦିଅ 3, ତ କେତେ ହେଲା? 306। ଏତିକି ହେଲା। 306ଟା ଏଟାଠୁ କେତେ କମ୍? କେତେ କମ୍? 3 କମ୍। ତ ତମେ କହିବ କି ଏଇ କେସ୍ରେ ରିମାଇଣ୍ଡର -3 ହେବା। କେତେ ହେବା? -3। -3 କେବେ ବି ରିମାଇଣ୍ଡର ଆସେ ନାହିଁ। ତ 6 3ରେ କେତେ ମିଶେଇଲେ 9 ହେବା? 6 ମିଶେଇଲେ। ତ ଇଆଡ଼େ 6 ରିମାଇଣ୍ଡର ବାଲା, ଏଠି 5 ରିମାଇଣ୍ଡର ବାଲା। 6 ଆଉ 5 ମିଶିକି କେତେ ହେବା? ଏଇ କେସ୍ରେ 5 ରିମାଇଣ୍ଡର ଆସିଲା, ଏଇଠି ଆସିଲା 6। 6 ଆଉ 5 ମିଶବା ହେଲେ କେତେ ହେବା? କାହିଁକି ପ୍ଲସ୍ ଦେଇଥିଲା। 6 5 ମିଶିକି 11, 11 ବାଇ 9। 11ଟାକେ 9ରେ ହରଣ କରିବେ କେତେ ଭାଗଶେଷ ବଳବା କି? 9 1 9 ପରେ 2 ବଳଲା। ତ ଏଇଠି ଆନ୍ସର କେତେ? ଅପସନ୍ ଏ ତୁମର ରାଇଟ୍ ଆନ୍ସର। ବୁଝିଲା କି ହେଲା ନାଇଁ? ଏତିକି ହେଇଗଲା ତ। ଚલો ତାପରେ ନେକ୍ସଟ କ୍ୱେଶ୍ଚନ।
ଏଠି କହିଲେ କି a chair is bought ₹800 and sold for ₹1100, find the gain percentage. ୟାର ମାନେ ହେଲା କି ମୁଇଁ 800 ଟଙ୍କାରେ କିଣିଲି, 800 ଟଙ୍କାରେ କିଣା ହେଉଛି ଆଉ ବିକ୍ରି ହେଲା କେତେ? 1100ରେ। ବିକ୍ରି ହେଲା କେତେରେ? 1100ରେ। ହେଲା ତ? ତ ମୋତେ ବତାଅ, ଏଇଠି ମୁଇଁ ଦୁଇଟା ଶୂନ ଦୁଇଟା ଶୂନ କାଟି ପାରିବି କି? ଆଉ 8ରୁ ଯଦି 11 ହେଲା, ଏଇ ପ୍ରୋସେସ୍ ତମେ କେତେ ଥର କଲାଣି? ଏଇ ଯଦି 5 ଦିନ ତମେ କଣ୍ଟିନ୍ୟୁଅସ୍ ଦେଖୁଥିବ ନା, 37.5 ତ ସପନରେ ବି ତମର ଆସିଯିବା କଥା। ହେଲା କି ନାଇଁ ହେଲା? ମୋତେ ବତାଅ, 8ରେ ଯଦି ମୁଇଁ କିଣିଛି ଆଉ ବିକିଲି 11 ଭାଗରେ, 3 ଭାଗର ଫାଇଦା ହେଲା କି? କାହାର ଉପରେ? 8 ଭାଗ ଉପରେ। 3/8 ମାନେ କେତେ? 37.5%। ହେଲା କି ନାଇଁ ହେଲା କି? ହେଇଗଲା। ଚલો next. The curved surface area of a right circular cylinder height ହେଲା 14 centimeter is ଦେଇଛି କେତେ? 110 cm square. What is the base diameter of the cylinder? ଏଇଟା ଲେଖା ହେଇଛି ନା? ତ ମୁଁ ଏଇଠି କାଣା କହୁଛି? Curved surface area of a circular cylinder, Cylinder କୁହାଯାଇଛି। ସିଲିଣ୍ଡରର କର୍ଭ ସର୍ଫେସ୍ ଏରିଆର ଫର୍ମୁଲା କାଣା? 2 ପାଇ ଆର୍ ଏଚ୍। କେତେ? 2 ପାଇ ଆର୍ ଏଚ୍। ଏଇଟା ହେଲା କି? 2 ପାଇ ଆର୍ ଏଚ୍ ହେଲା କର୍ଭ ସର୍ଫେସ୍ ଫର୍ମୁଲା। ତ ମତେ ବତାଅ, ଏଇଠି ଆସବା 2 ଇଣ୍ଟୁ ପାଇର ଭ୍ୟାଲୁ ସେ କହିଛି 22/7 ନେଇଯାଅ। ଆଉ ସିଏ ମୋତେ କହିଛି କି ଡାଇମିଟର ବାହାର କରିକି ବତାଅ। କାଣା ବାହାର କରିକି ବତାଅ? ଡାଇମିଟର। ଏଠି ଦେଖ, ରେଡ଼ିୟସ୍ ବିଲକୁଲ ଦିଆ ହେଇନି, ରେଡ଼ିୟସ୍ ଦିଆ ହେଇନି। ତ ମୁଇଁ ଆର୍ କେ ଆର୍ ରହିବା, ବାକି ହାଇଟ୍ କେତେ? ହାଇଟ୍ କହିଲା 14। ହାଇଟ୍ କେତେ ହେଲା? 14। ଇକ୍ୱାଲ୍ ଟୁ କେତେ ବାହାରବା? 110 ବାହାରବା। ଏଇଟା ବାହାରବା ଏଇଟା। ତୁମେ କହୁଛି କି 7ରେ ଯଦି କାଟିବି, 7 ଦୁଗୁଣେ 14, 7 ଦୁଗୁଣେ 14। 22ରେ କାଟିବି ହେଲେ 22 ପଞ୍ଚା 110। ହେଲା କି ନାଇଁ ହେଲା? ମୋତେ ଡାଇମିଟର ଦେଇଛି। ଡାଇମିଟର ମାନେ କାଣା କି ଦୁଇଟା ଆର୍ ହେଲେ ଡାଇମିଟର ହେବା କି? ଦୁଇଟା ଆର୍ ହେଲେ ଡାଇମିଟର ହେବା ନା? ତୁମି ଏଇ 2 ଆଉ ଆର୍ କେ ଏଇ ସାଇଡ଼ରେ ହିଁ ରଖେ। ଏଇ ଦୁଇଟା ଇଆଡ଼େ ଗୁଣନ ହେଇଛି, ଇଆଡ଼େ ଗଲେ ହରଣ ହେଇଯିବା। ଏଇ ଦୁଇଟା ଇଆଡ଼େ ଗୁଣନ ହେଇଛି, ଇଆଡ଼େ ଗଲେ ହରଣ। 5ର ଅଧା କେତେ କି? 2.5। ମାନେ ଆନ୍ସର କେତେ? 2.5 ସେଣ୍ଟିମିଟର। ବୁଝିଲା କି ହେଲା ନାଇଁ? ହେଇଗଲା। ଚલો ନେକ୍ସଟ କ୍ୱେଶ୍ଚିନ୍ ବହୁତ ଜଲ୍ଦି ଜଲ୍ଦି ସାରିଦେମା, କିଛି ନାଇଁ ଏଇ କ୍ୱେଶ୍ଚିନ୍ ଆଗେ ଦେଖ। The mark price of an item was କେତେ ଦେଇଛି? 2000। ଗୋଟେ ଜିନିଷ ଉପରେ ଲେଖା ହେଇଛି 2000 ଟଙ୍କା, ବାକି ସପକିପର ଅଫର କରୁଛି କେତେର ଡିସକାଉଣ୍ଟ? 20%ର ଡିସକାଉଣ୍ଟ। ତ ଫାଇନାଲି କେତେରେ ବିକ୍ରି ହେବା? ବାସ୍, ଏଇଟାର ତୁମେ 20% କାଟିଦିଅ, 200 ବା 10%, 20% ହେବା 400। ଏଟା আমি କହୁଛି କି 200ର ଯଦି 20% ଛଡ଼ା ହେଲା, ମାନେ 2000ର 20% ଯଦି ଛଡ଼ା ହେଲା, ତ ଲଗା ହେଇଥିବା କେତେ ପରସେଣ୍ଟ କି? 80% ନା? ପରସେଣ୍ଟେଜ ଲାଗି ତ ଦୁଇଟା ଶୂନ କଟିଲା, 8 ଦୁଗୁଣେ 16, ତ 1600। ନହେଲେ ତୁମେ ଡାଇରେକ୍ଟ 400 ବି କାଟିକି ଆନ୍ସର ଲେଖି ପାରିଥିତ। ହେଲା କି ନାଇଁ ହେଲା? ବୁଝିଲା କି ନାଇଁ କି? ସହଜ ସହଜ କ୍ୱେଶ୍ଚିନ୍ ଅଛି ଏଠି। ତାରପରେ in how many years will rupee 8,800 amounts rupee 92,610 at 10% per annum compounded half yearly? ଅଧା ବର୍ଷରେ କମ୍ପାଉଣ୍ଡେଡ ହାଫ ଇୟରଲି ମାନେ ହାଫ ଇୟରଲି କାଉଣ୍ଟ ହେବା, 6 ମାସରେ ଥରେ ଥରେ କାଉଣ୍ଟ ହେବା। ଯେନ୍ଟା ରେଟ୍ ଦେଖ, ଏଇଠି ଲେଖା ହେଇଛି କି 10% ପର ଏନମ୍, ମାନେ ଯେନ୍ ରେଟ୍ ପରସେଣ୍ଟେଜ ଥାଏ ନା, ସେ ସବୁବେଳେ ବର୍ଷକ କାଉଣ୍ଟ ହୁଏ। କେତେରେ କାଉଣ୍ଟ ହୁଏ? ଗୋଟେ ଗୋଟେ ବର୍ଷରେ କାଉଣ୍ଟ ହୁଏ। ହେଲା କି ନାଇଁ ହେଲା? ବାକି ଏଇଠି 10% ପର ଏନମ୍ ଲେଖା ହେଲା ପରେ ଲେଖା ହେଇଛି କି କମ୍ପାଉଣ୍ଡେଡ ହାଫ ଇୟରଲି, ଫେର ଅଧା ମାସରେ କାଉଣ୍ଟ ହେବା। ଏଖେନ୍ ଜିନିଷଟା କେତେ ମାସରେ କାଉଣ୍ଟ ହେବା? ଅଧା ମାସରେ କାଉଣ୍ଟ ହେବା, ମାନେ ଅଧା ବର୍ଷରେ କାଉଣ୍ଟ ହେବା, ମାନେ 6 ମାସକୁ ଥରେ। ମାନେ ବର୍ଷେ ଭିତରେ ନା ସେ ଦୁଇଥର ଲାଗିଯିବା, ବର୍ଷେ ଭିତରେ ଦୁଇଥର ଲାଗିଯିବା। ଆଉ ଇଏ ଯଦି 10% ବର୍ଷକ, 6 ମାସରେ କେତେ ହେବା? 5-5% ଲାଗବା କି ବର୍ଷକ ଦୁଇଟା? ବାକି ସେ କେତେ ଥର ଲାଗବାଟା ନାଇଁ ଜାଣି, କେତେ ଥର ଲାଗବା ଜାଣିନେ। ବାକି ଏଇଟା ହେଇଛି 800ରୁ 926.1, ମାନେ 926 ଟଙ୍କା 10 ପଇସା ହେଇଯାଇଛି। ତ ମୁଇଁ ଦୁଇଟାକେ ଲେଖେ, ମୁଇଁ ଏଇଠି ଲେଖିଲି 826 ଟଙ୍କା, ସରି, 800 ଟଙ୍କାରୁ ହେଇଛି 926.1। କିଛି ଗୋଟେ ଦିଶୁଛି? ହଁ, ତ ମୁଇଁ କହୁଛି କି ପଏଣ୍ଟ ଲାଗି ବୋଲି, ଏଇ ପଏଣ୍ଟ ଯେତେବେଳେ ମୁଇଁ ହଟେଇବି, ତଳେ ଗୋଟେ ଶୂନ ଆସିଯିବା। ଏଇ ପଏଣ୍ଟ ଯେତେବେଳେ ହଟେଇବି, ତଳେ ଶୂନ ଆସିଲା। 5%ର ଫ୍ରାକ୍ସନ୍ ଭ୍ୟାଲୁ ହେଲା 1/20, 1/20। ତ 20 ଭାଗରେ ଭାଗେ ବଢ଼ବା। ତ ସବୁ ବର୍ଷ 20 ଭାଗରୁ 21 ଭାଗ ହେଇ ବସବା। 20 ଭାଗରୁ କେତେ ଭାଗ ହେଇ ବସବା? 21 ଭାଗ। 20ର କ୍ୟୁବ୍ କଲେ 8000 ଆସବା କି? ଆଉ 21ର କ୍ୟୁବ୍ କଲେ 9261 ଆସୁଛି। ମାନେ ଏଇ ଜିନିଷଟା କେତେ ଥର ଲାଗୁଛି? ତିନି ଥର। ମାନେ 5% କେତେ ଥର ଲାଗଲା? ତିନି ଥର ଲାଗଲା। ତ ଯଦି ଦୁଇଟା ମିଶିକି 6 ମାସ, ଇଏ ବି 6 ମାସ, ଇଏ ବି 6 ମାସ, 1.5 ବରଷ ଆନ୍ସର। ତ 1.5 ଆନ୍ସର ହେଲା କି ନାଇଁ ହେଲା? ଇଏ 6 ମାସ ଲାଗି ଲାଗଲା, ଇଏ ବି 6 ମାସ ଲାଗି ଲାଗଲା, ଇଏ ବି 6 ମାସ ଲାଗି ଲାଗଲା। ମୁଁ ଜାଣିପାରୁଛି ତିନି ଥର ଲାଗିଛି, ତ କେତେ ହେଇଥିବା? 1.5 ଇୟର୍ସ। ହେଲା କି ନାଇଁ ହେଲା? ଚଲୋ ନେକ୍ସଟ।
କହିଛି କି a plus b equal to 25 ଆଉ a minus b equal to 7, the determine the mean proportion of a and b। ଏଠି କୁହାଲା କି ଯଦି a plus b କେ ମିଶେଇବି, ବହୁତ ସ୍ପିଡ ପଢ଼ି ପଢ଼ି ଚାଲମା, ଧୀମା ଧୀମା ନାଇଁ, ହେଲା କି ନାଇଁ ହେଲା? ଯୁଡ଼େ ମିଶାବି a ଆଉ b କେ କେତେ ହେବା? 25। ଆଉ a ଆଉ ମାଇନସ୍ b କରବି କେତେ ହେବା? 7। ସେ କହିଛି କି ଡିଟରମାଇନ୍ ଦ ପ୍ରପୋର୍ସନ୍। ମୁଇଁ ତୁମକେ କହୁଛି ନା ବାର ବାର, ଯେତେବେଳେ a plus b ଦିଆହେଇଛି ଆଉ a minus b ଦିଆହେଇଛି, ତ ଯଦି ମତେ a ବାହାର କରବାର ଥିବା, କାଣା ବାହାର କରବାର ଥିବା? A ମାନେ ବଡ଼ ନମ୍ବରଟା ବାହାର କରବାର ଥିବା। ଦୁଇଟାକେ ମିଶେଇକି ବାଇ 2 କର। ତ 25ରେ 7 ମିଶେଇକି 32, 25ରେ 7 ମିଶେଇକି କେତେ ହେଲା? 32। 32ର ଅଧା କରିବେ ହେଲେ କେତେ ହେବା? 16। ମାନେ a ର ଭ୍ୟାଲୁ ହେଇଗଲା କେତେ? 16। B ର ଭ୍ୟାଲୁ କେତେ ହେବା? B ର ଭ୍ୟାଲୁ କେତେ ହେବା? ଦୁଇଟାକେ ମାଇନସ୍ କର। ଦୁଇଟାକେ ମାଇନସ୍ କଲେ କେତେ ହେବା? ଦୁଇଟାକେ ମାଇନସ୍ କଲେ କେତେ ହେବା? 18। 18ର ଅଧା କେତେ? 9। ଏତ୍କି ହେଲା କି ନାଇଁ ହେଲା କି? ଏତ୍କି ହେଇଗଲା। ମତେ କହିଛି କି ଯଦି ଦୁଇଟା ବାହାର କରି ସାରିଲି ତ ଡିଟରମାଇନ୍ ଦ ମିନ୍ ପ୍ରପୋର୍ସନ୍, ମଝି ନମ୍ବରଟା ବାହାର କର। ମାନେ ଏଇଠି ହୁଏ କେନ୍ତା କି ମିନ୍ ପ୍ରପୋର୍ସନ୍ ମାନେ ଏଇଟା ଦିଆହେଇଛି, ଗୋଟେ ନମ୍ବର ହେଲା 6, ଗୋଟେ ନମ୍ବର କେତେ ହେଲା? ଗୋଟେ ନମ୍ବରଟା ହେଇଗଲା 16 ଆଉ ଲାଷ୍ଟଟା ହେଇଗଲା କେତେ? 9। ମତେ ଏଇ ନମ୍ବରଟା ବାହାର କରିକି ବତାଅ କହିଛି। ତ ମୁଇଁ କହୁଛି କି 16 ଗୁଣନ 9 କଲେ କେତେ ହେବା? 16 ଗୁଣନ 9 କଲେ କେତେ ହେବା? ଇଆଡ଼େ ଆଜ୍ଞା, 16 ଗୁଣନ 9 କଲେ କେତେ ହେବା? 144। କେତେ ହେବା? 144। ସେ କାହାର ଦୁଇଥର ଗୁଣନ କରିବେ ହେବା କି 12 ଗୁଣନ 12ରେ ହେବା। କାହାର ଗୁଣନ ହେବା? 12 ଗୁଣନ 12। 12 12କେ ଗୁଣନ କରିବେ 144। ମାନେ ଆନ୍ସର କେତେ ହେଇଯିବା? ଅପସନ୍ ଏ ରାଇଟ୍ ଆନ୍ସର। ବୁଝିଲା କି ନାଇଁ ହେଲା? ଆଜି ଲାଗି ଏତ୍କି ଥିଲା, ହେଲା ତ? ଯଦି ତମକେ ଲାଗୁଛି କି ସ୍ପିଡ ଚାଲୁଛି ତ କମେଣ୍ଟ ସେକ୍ସନରେ ବତାଅ, ସ୍ପିଡ ନାଇଁ କରୁ, ବୁଝିଲା କି ନାଇଁ? କାହିଁକି ଆମର ସ୍ପିଡ ପଢ଼େଇବାର ବହୁତ ଆଦତ ଅଛି, ସ୍ଲୋ ସ୍ଲୋ ବିଲକୁଲ ହୁଏ ନାହିଁ, ବୁଝିଲା କି ନାଇଁ? ତ ତୁମେ ଏନ୍ତା ହିଁ ଚାଲ। ଦେଖ, ମୁଇଁ ତୁମକୁ ଗୋଟେ ଜିନିଷ ବତାଉଛି, ତୁମେ ଯଦି ଚାଲି ପାରୁ ନାଇଥିବ ମାନିକି ଚାଲ, ଆଉ ମୁଇଁ ତୁମକୁ ନା ଗାଡ଼ିରେ ବାନ୍ଧିକି 30 କିଲୋମିଟର ଦୌଡ଼େଇବି, ବୁଝିପାରିଲ ତ? 2 ଦିନ ଘଷରି ବସବ, 3-4 ଦିନ ନା ତମର ଗୋଡ଼ ଧୀରେ ଧୀରେ ପଡ଼ବା, ଆଉ 10-15 ଦିନ ଭିତରେ ଦୌଡ଼ବା ଷ୍ଟାର୍ଟ ହେଇଯିବ, ହେଲା କି ନାଇଁ? ମୋର୍ ସାଙ୍ଗେ ଲାଗିଥାଅ। ମୁଇଁ ତୁମକେ କହୁଛି କି ମ୍ୟାଥରେ ନା ତୁମକେ ଏତେ ଆଗକେ ନେଇଯିବି କି ତମର ମାନେ କେହି ଠକି ପାରନ୍ ନାଇଁ ମ୍ୟାଥରେ, ହେଲା କି ନାଇଁ? ବେପାରୀ ଫେପାରୀ କେହି ନାଇଁ, ବୁଝିଲା କି ନାଇଁ? ଚାକିରି ପାଇବାଟା ତ ଅଲଗା କଥା, ହେଲା କି ନାଇଁ? ବହୁତ କାଲକୁଲେସନ୍ ତମର ମୁରେ ମୁରେ ହେବା, ଯେନ୍ସି ବି କାଲକୁଲେସନ୍ କରୁଛ କର, ହେଲା କି ନାଇଁ? ଭିଡ଼ିଓକେ ଏନ୍ତା ହିଁ ଦେଖୁଥାଅ, ସବୁ ଭିଡ଼ିଓ ଦେଖ, ଏନ୍ତା ନାଇଁ କି ଖାଲି ଏଇଟା ଦେଖ, ସବୁ ଭିଡ଼ିଓ ଦେଖ, ତମର ଫ୍ରେଣ୍ଡ ସର୍କଲରେ ସେୟାର କର, କାହିଁକି କଣ୍ଟେଣ୍ଟ ତମକେ ବେଷ୍ଟ ଟୁ ବେଷ୍ଟ ଦିଆ ହଉଛି। ବିଲକୁଲ କଥାବାର୍ତ୍ତା ନାଇଁ, ଯେନ୍ ଜିନିଷ ଆକ୍ଚୁଆଲ ଏକ୍ଜାମ ଲାଗି ରିଲେଭେଣ୍ଟ ସେଇଟା ହିଁ ତମକେ ପଢ଼ା ହଉଛି, ବାହାରେ କିଛି ଜିନିଷ ପଢ଼ା ହବାର ନାଇଁ, ହେଲା କି ନାଇଁ? ଏତ୍କି ପଢ଼, ହେଇଯିବା ଜବ୍। ଯେନ୍ ବି ଜବ୍ ଚାହୁଁଛ ତମେ, ଯଦି କନଷ୍ଟେବଲ ଲେଭେଲରୁ ଚାହୁଁଛ ନା, ତମେ କନଷ୍ଟେବଲ ନେଇକି SI, inspector, ତମେ ଯାହା ବି ଚାହୁଁଛ ନା କି OAS ଆଉ IAS କେ ଛାଡ଼ିଦେଲେ ଯେତ୍କି ବି ରିଟିନ୍ ଏକ୍ଜାମ ହୁଏ ନା, ହେଲା କି ନାଇଁ? ମେନ୍ସ ପେପରରେ ରିଟିନ୍ ଏକ୍ଜାମ ଦିଅ ନା, ତାଙ୍କେ ଛାଡ଼ି ଦିଅ, ୱାନ୍ ଡେ କମ୍ପିଟେଟିଭ୍ ଏକ୍ଜାମ୍ସ ଯାହା ବି ଅଛି, ତୁମେ ବଣ୍ଡ ପେପର ଲେଖିକି ଆସ, ଆମେ ଗ୍ୟାରେଣ୍ଟି ଦେଇଦେବୁ, ବୁଝିପାରୁଛ ତ? ନାଇଁ ମିଳବା ନା ପଇସା ତମେ ନେଇକି ପଳେଇବ, ଏନ୍ତା ଟାଇପ୍ର, ହେଲା କି ନାଇଁ ହେଲା? ଏତ୍କି କନଫିଡେନ୍ସ ଅଛି, ବୁଝିଲା କି ନାଇଁ? ଠିକ୍ ଭିଡ଼ିଓ କେନ୍ତା ଦେଖୁଥାଅ। ଜୟ ହିନ୍ଦ, ନେକ୍ସଟ ଭିଡ଼ିଓରେ ଭେଟ ହେମା।